ରାବଣକୁ ବଦ୍ଧ କରିନି, ଦ୍ରାବିଡ଼ ସଂସ୍କୃତିକୁ ବଦ୍ଧ କରିଛି। ଆପଣମାନେ ବିଚାର କରନ୍ତୁ, ରାମ ରାବଣର ଯୁଦ୍ଧ ନୁହଁ, ଆର୍ଯ୍ୟ ଦ୍ରାବିଡ଼ର ଯୁଦ୍ଧ। ଇଏ ଦ୍ରାବିଡ଼ ସଂସ୍କୃତି ମୁଣ୍ଡ ଟେକିଥିଲା ଆର୍ଯ୍ୟ ଧର୍ମକୁ ବିତାଡ଼ିତ କରିବା ପାଇଁ, ଆର୍ଯ୍ୟ ଧର୍ମକୁ ଦ୍ରବୀଭୂତ କରିବା ପାଇଁ ମାରି ଆସିଥିଲା ରାବଣର ଦ୍ରାବିଡ଼ ସଂସ୍କୃତି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ।
ଆଗକୁ
ଏବେ ଆପଣ ଦେଖିବେ ଆନ୍ଧ୍ରବାସୀ ମାନେ ରାବଣ ମୁଖା ଟାଙ୍ଗି ପୂଜା କରୁଛନ୍ତି। କଣ ପାଇଁ ନା ରାବଣଙ୍କ ଦ୍ରାବିଡ଼ ସଂସ୍କୃତି ଆନ୍ଧ୍ର ଯାଏ ମାରି ଆସିଥିଲା।
ମାଡ଼ି ଆସିଲା।
ଏଇ ସୂର୍ଯ୍ୟ ବଂଶର ଗୋଟିଏ କନ୍ୟା ରାଜା ଅନ୍ନରନ୍ନକୁ ମାରିଥିଲା ରାବଣ, କେବଳ ଏ ସଂସ୍କୃତି ଯୁଦ୍ଧ ପାଇଁ। ଶେଷରେ ରାମଚନ୍ଦ୍ର ଆର୍ଯ୍ୟ ଧର୍ମକୁ ପ୍ରଚାର କଲେ। ଆପଣଙ୍କର ଆଶୀର୍ବାଦ ଅନୁସାରେ ଲକଡାଉନ ହଉଛି ଆଉ ମୁଁ ସବୁ କାର୍ଯ୍ୟ ସାରି ଆସିକି ଆପଣଙ୍କ ପାଖରେ ପହଞ୍ଚିଛି।
ହଁ, ହଉ।
ଆପଣ ମତେ ଆଶୀର୍ବାଦ କରୁନାହାନ୍ତି।
ମୁଁ ସବୁ ଜାଣିଛି।
ଭରଦ୍ୱାଜ କହିଲେ, ରାମ, ସେତେବେଳେ ଆଶୀର୍ବାଦ ପାଇବାର ଯୋଗ୍ୟତା ତୁମ ଭିତରେ ଥିଲା, ଏବେ ତୁମେ ଯୋଗ୍ୟତା ହରାଇଛ।
ଜାଣିଛି। ମୁଁ କଣ ଯୋଗ୍ୟତା ହରେଇଲି?
ଯୋଗ୍ୟତା ହରାଇଛ।
ଓଡିଆରେ କହ।
ବର୍ତ୍ତମାନ ଯଦି ଜେନା ଭାଇ କହିବେ ମୁଁ ପିନ୍ଧିକିରି ମଞ୍ଚକୁ ଆସିବି, ହେଇପାରିବ?
ନା।
କିନ୍ତୁ ସେତେବେଳେ ତାଙ୍କର ଯୋଗ୍ୟତା ଥିଲା, ସେ ସେଇ ସମୟ ଭିତରେ ଗାଇପାରିବେ। କାଲିକି ତାଙ୍କର ଭିତରେ ଯୋଗ୍ୟତା ଆସିବ, ସେ କାଲି ଦ୍ୱିତୀୟ ଥାକ ଗାଇବେ।
ଦ୍ୱିତୀୟରେ ଆସିବି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଭରଦ୍ୱାଜ କହିଲେ, ଯେତେବେଳେ ତୁମେ ଜଙ୍ଗଲକୁ ବାହାରି ମତେ ପ୍ରଣାମ କଲ, ସେତେବେଳେ ଆଶୀର୍ବାଦ ପ୍ରାପ୍ତିର ତୁମେ ଥିଲ ଯୋଗ୍ୟ, ଏବେ ଅଯୋଗ୍ୟ।
ହେଲେ ଆଜି
ନା କଣ ମୁଁ ଅଯୋଗ୍ୟ? ଆପଣ ମତେ ସାନୁଗ୍ରହ ଦୟା ପୂର୍ବକ ମତେ କୁହନ୍ତୁ, ମୁଁ କଣ ମୋ ଭିତରେ ଯୋଗ୍ୟତା ଚାଲି ଯାଇଛି, ମୁଁ ଆପଣଙ୍କ ଆଶୀର୍ବାଦରୁ କାହିଁକି ବଞ୍ଚିତ?
ବାସ୍।
ସେଠି ନମ୍ରତାର ସହିତ ଭରଦ୍ୱାଜ ମୁନି କହିଲେ, ରାମ, ଏବେ ଅଘଯୁକ୍ତ କଳେବର ଆଶୀର୍ବାଦ ନାହିଁ, ବ୍ରହ୍ମାବଧ ତୁମ୍ଭେ କରିଛ, ବିଶ୍ୱେ ନିନ୍ଦିତ ହୋଇ। ଇଏ ଦୁନିଆରେ ବ୍ରହ୍ମବଧ ଗୋବଧ ଠାରୁ ପାପ ନାହିଁ। ସାର୍ ମାନେ ଆପଣଙ୍କର ଲେଖିଛନ୍ତି ବ୍ୟାସ ସଂସ୍କୃତ ମହାଭାରତ।
ଗୋଟେ ପ୍ରଧାନ
ଗପ କଣ ସବୁ ପାଲାରେ, ସୁନାଖଳା ପାଲାରେ ଗପ କହି ପାଲା କରିବ? ହଁ, ସେ ବ୍ରାହ୍ମଣ ମରିଗଲା, ସେ ଅମକ ମରିଗଲା, ସେ ହଜାରେ ସୁନା ମୁଦା ନା। ଏଠି କହିଲେ ବ୍ୟାସ, କହିଲା ଏ ବ୍ରହ୍ମବଧ ସହସ୍ରେଣ ଇଏ ତ ଗୋବଧେନ କଥା, ଶିଶୁବଧ ସମାଯୁକ୍ତ ଶିଷ୍ୟେତୁ କୁଳହତକା। ଇଏ ଦୁନିଆରେ ପଣ୍ଡିତେ ବ୍ରାହ୍ମଣକୁ ବଧ କରିବା ହଉଛି ଗରିଆନ ପାପ, ଗୋବଧ କରିବା ହଉଛି ଗରିଆନ ପାପ। ହଜାରେଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ଗୋମାତାକୁ ମାରିଲେ ସେତିକି ପାପ।
ସାର୍, କାହିଁକି?
ବ୍ରାହ୍ମଣ ଗାଈକି ପୂଜା କରେ, ବୁଝିଲେ? ଶିଶୁକୁ ବଧ କଲେ ସେତିକି ପାପ, ଆଉ କୂଳକୁ ଧ୍ୱଂସ କରିବା ହଉଛି ସବୁଠାରୁ ବରିଆନ ପାପ।
ପାପ।
ତେଣୁକରି ଏଠି ରାମ ଠାକୁରଙ୍କୁ କହିଲେ ଭରଦ୍ୱାଜ, କହିଲେ ତୁମେ ବ୍ରାହ୍ମଣକୁ ମାରିଛ, କାରଣ ବ୍ରାହ୍ମଣ ମାନେ ହଉଛନ୍ତି ଦେବତା। କେମିତି ଦେବତା?
ପଇସା ପକେଇଛନ୍ତି।
ନା ପଇତା ପକେଇଲେ ଦେବତା ନୁହଁ, ସୂତା ତ ବଜାରରେ ମିଳୁଛି। କହିଲା ଦୈବାଧୀନ ଜଗତ ସର୍ବ ମନ୍ତ୍ରାଧୀନ ଦେବତା, ଇଏ କେ ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ ବ୍ରାହ୍ମଣ ଦେବତା। ଇଏ ଦୁନିଆଟା ହଉଛି ଦେବତାଙ୍କ ଅଧୀନ, ଦେବତା ହଉଛନ୍ତି ମନ୍ତ୍ରର ଅଧୀନ। ସାରେ ମନ୍ତ୍ର ଗୁଡାକ ହଉଛି ବ୍ରାହ୍ମଣଙ୍କର ଅଧୀନ, ତସ୍ମାତ ବ୍ରାହ୍ମଣ ଦେବତା। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଲି, ମନ୍ତ୍ର ଶିଖିଲି ନାହିଁ, ହୋଟେଲରେ ପ୍ଲେଟ ଧୋଇଲି, ମତେ ଆପଣ ଦେବତା କହିବେ, ନମସ୍କାର କରିବେ?
ନା।
ଶୂଦ୍ର ଚାହିଁଲେ ବି ବ୍ରାହ୍ମଣ ହବ, କ୍ଷତ୍ରିୟ ବ୍ରାହ୍ମଣ ହେଇଛନ୍ତି। ସେଦିନ ଗାଧି ରାଜା ସୁତ ବ୍ରହ୍ମ ସାଧନାରେ ପୁଅ ବ୍ରହ୍ମର୍ଷି ପଦ ପାଇଲେ, ନିଜେ ବ୍ରହ୍ମାପୁତ୍ର ସ୍ୱୀକାର କରିଲେ, ବ୍ରାହ୍ମଣ ବୋଲି କହିଲେ। ନିଜେ ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ବୋଲି କହିଛନ୍ତି। ମୁଁ ସାଡ଼କୁ ଯାଉନାହିଁ। ରାମଚନ୍ଦ୍ରଙ୍କୁ କହିଲେ ଭରଦ୍ୱାଜ, ତୁମେ ବ୍ରାହ୍ମଣକୁ ବଧ କରିଛ।
ରାବଣ।
ରାବଣ ଦଶଗ୍ରୀବ ରାବଣ ବ୍ରହ୍ମାର ଚତୁର୍ଥ ପୁରୁଷ।
ଏ।
ହାତ ଯୋଡ଼ିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ହଁ,
କହିଲେ, କଣ କହିଲେ ଆପଣ?
ବ୍ରାହ୍ମଣକୁ ବଧ କରିଛ?
ମୁଁ ବ୍ରହ୍ମବଧ କରିଛି, ପାପୀ, ମୁଁ ପାପଯୁକ୍ତ ଅଘଯୁକ୍ତ, ସେଇଥିପାଇଁ ଆପଣ ମତେ ଆଶୀର୍ବାଦ କରିବେନି?
ହଁ ହଁ, କେମିତି କରିବି ମୋ କଥା?
ମୋଠୁ ଶୁଣିବେ? ପ୍ରକୃତରେ ମୁଁ ବ୍ରାହ୍ମଣ ବଧ କରିଛି ବୋଲି ପାପୀ ନା? ଶୁଣନ୍ତୁ ମୁନୀନ୍ଦ୍ର, ତ୍ରେତୟା ଯୁଗରେ ରାବଣ ସହିତ ମୁଁ ଲଙ୍କାଗଡ଼ର ଯୁଦ୍ଧ କଲା ବେଳେ କିଏ ରାମ କହୁଛନ୍ତି ଭରଦ୍ୱାଜ, ମୁଁ ସମସ୍ତଙ୍କୁ ମାରିଛି ସତ, କିନ୍ତୁ ହେ ମୁନୀନ୍ଦ୍ର, ମୁଁ ଯୋଉମାନଙ୍କୁ ମାରିଛି ସେମାନଙ୍କ ଭିତରୁ କେହି ମରିନାହାନ୍ତି, ମରିଛି ଜଣେ।
ହଁ, କିଏ ମରି ନାହାନ୍ତି? ଜଣେ।
ଯୋଉ ଜଣକ ମରିଛି ତାକୁ ମୁଁ ମାରି ନାହିଁ।
କଥା ଛତା ବେଣ୍ଟିଆ ହଉଛି।
ତାଙ୍କର ମରିବା ମାରିବା କଥାରୁ ମୁଁ କହୁଛି। ଭରଦ୍ୱାଜ ସିଂହ ରାମ କହିଲେ, ତ୍ରେତୟା ଯୁଗରେ ରାବଣ ସହିତ ଯୁଦ୍ଧ କଲା ବେଳେ ମୁଁ ସମସ୍ତଙ୍କୁ ମାରିଛି ସତ, କିନ୍ତୁ ମୁଁ ଯୋଉମାନଙ୍କୁ ମାରିଛି ସେମାନଙ୍କ ଭିତରୁ କେହି ମରିନାହାନ୍ତି।
ନାହାନ୍ତି, ଜଣେ
ମରିଛି ଯୋଉ ଜଣକ ମରିଛି ମୁଁ ତାକୁ ମାରିନି।
ମାରିନି।
ତାହେଲେ ମରିବା ଯେ ଅଲଗା, ମାରିବା ଅଲଗା। ରାବଣ କଣ ସତରେ ମରିଛି ନା?
ଆଉ କଣ ହେଲା?
ତାର ଅନୁରୂପ ବି ଅଛି। ଦ୍ୱାପର ଯୁଗରେ କୃଷ୍ଣ ବି କହିଛନ୍ତି ସେମିତି କାହାକୁ ନା ଧର୍ମନନ୍ଦନ ଯୁଧିଷ୍ଠିରଙ୍କୁ କହିଲେ, ଶୁଣ, କୁରୁକ୍ଷେତ୍ର ରଣାଙ୍ଗନରେ କାଳବୈଶାଖୀ ଝଡ଼ ସୃଷ୍ଟି ହେଇଛି କୌରବ ପାଣ୍ଡବଙ୍କ ଭିତରେ, ସମସ୍ତଙ୍କୁ ମାରିଛି ମୁଁ ସତ, ବେଲାଳ ସୋନର ଛିନ୍ନ ମସ୍ତକ କହିଛି, କିନ୍ତୁ ହେ ଧର୍ମନନ୍ଦନ ଅଗ୍ରଜ ପ୍ରତିମ, ମୁଁ କୌରବ ପାଣ୍ଡବଙ୍କ ଯୁଦ୍ଧରେ ସମସ୍ତଙ୍କୁ ମାରିଛି ସତ, ମୁଁ ଯୋଉମାନଙ୍କୁ ମାରିଛି ସେମାନଙ୍କ ଭିତରୁ କେହି ମରିଛି?
ମରିନାହାନ୍ତି।
ଯୋଉ ଜଣକ ମରିଛି କୃଷ୍ଣ ତାକୁ ମାରି ନାହିଁ। ତାହେଲେ ମରିବା ଅର୍ଥ କଣ ନା ମରିବା ଅର୍ଥ ହଉଛି ନିର୍ବାଣ।
ହଁ,
ଯିଏ ପୁନର୍ବାର ଜନ୍ମ ନ ହବ ସେଇ ମରିବ ନାଇଁ?
ମରିବ ଆଜ୍ଞା।
ଯିଏ ପୁନର୍ବାର ଜନ୍ମ ନ ହବ ସାର୍ ସେଇ ମରିବ ନା? ଶଙ୍କରାଚାର୍ଯ୍ୟ ଯୋଉ କଥା କହିଛନ୍ତି ସେ ତ ମରିବନି।
ସେ କଣ କହିଲେ?
କହିଲା ଯାବତ ଜନନଂ ତାବତ ମରଣଂ, ଇଏ ଯାବତ ଜନନଂ ତାବତ ମରଣଂ। ଗୋଟିଏ ସ୍ୱରରେ ପାଲା ନେଇଗଲ ଖୁଦୁରୁକୁଣୀ ଓଷା ସରୁନି।
ହଁ,
ତାବତ ଜନନୀ ଯଥରେ ଶୟନ ଜଗତସିଂହପୁର ବ୍ରେକ ଯାବତ ଜନନୀ ତାବତ ଯାବତ ଜନନୀ ଯଥରେ ଶୟନ ଇତିମୟ ସଂସାର ସୁତ କରୁ ଦୋଷ ପ୍ରଥମୀୟ ମାନବ ତବ ସନ୍ତୋଷ।
ସବୁ ଏଇଠି ମିଳିଲା।
ଏଠୁ ତ ସାରେ ଜଣେ ଜନ୍ମ ହେଲା ମାନେ ତା ପୂର୍ବରୁ ଜଣେ ମରିଛି ନାଇଁ?
ମରିଛି ଆଜ୍ଞା,
ତେଣୁ ଯାବତ ଜନମ ତାବତ ମରଣ ତାବତ ଜନନୀ ଜଠରେ ଶୟନ, ଠିକ ନା ଭୁଲ?
ଠିକ ତ ହେଲେ
ହେଲେ ଯିଏ ଆଗ ଜନ୍ମ ହେଇଛି ସେ ଆଗ ନ ମରି ପଛରେ ଜନ୍ମ ହେଇଥିବା ଲୋକ କେମିତି ଆଗରେ ମରୁଛି? ବାପା ଥାଉ ଥାଉ ପୁଅ କେମିତି ମରୁଛି?
ମଲା,
ପାଲାର ସବୁବେଳେ କାହିଁକି କାରଣଟାକୁ ବିଚାର କରିବା ଦରକାର।
ସେ ହେଲା ପାଲା।
ବର୍ତ୍ତମାନ ଇଏ ଉତ୍ସବ ନାଁ ହଉଛି ଦଶହରା। ଇଏ ନା ଦଶହରା କାହିଁକି?
ଆପଣ କହିବେ
ଏହାର ପୁରାଣ ପ୍ରମାଣ ଅଛି। ଦଶ ଶିରକୁ ଦଶ ଶିର ହରଣ ହେଇଥିଲା ଅର୍ଥ ତା ଜୀବନ ହରଣ ହେଇଥିଲା।
ଖରା
ରାବଣ ପୋଡି ହଉଛି ନା ନାଇଁ?
ହଉଛି
ଏଠି ତ ମହିଷାସୁର କିଛି ଆଦାନ ପ୍ରଦାନ ନାହିଁ।
ନା?
ସେଠି ରାମ ମାକୁ ବଶବର୍ତ୍ତୀ କରିବା ପାଇଁ ଯେତେବେଳେ ପୂଜା କରୁଛନ୍ତି, ଗୋଟିଏ ପଦ୍ମ ହେଇଛି ନା ନେତ୍ରକୁ ରାଜୀବ ଲୋଚନ ନେତ୍ରକୁ ଉତ୍ପାଦନ କରିବା ପାଇଁ ପ୍ରସ୍ତୁତି ହେଲା ବେଳେ ଆବିର୍ଭୂତ ହେଇଛନ୍ତି ଶକ୍ତି ବଳି। ଦଶଗ୍ରୀବ ରାବଣ ମରିଛି ବୋଲି ରାବଣ ପୋଡି ହୁଏ, ହେଲେ ମହିଷାସୁର ମର୍ଦିନୀ। ଏଠି ମହିଷା, ୟାର ତତ୍ତ୍ୱ କଣ ଜାଣିଛ, କହିପାରିବ ନା?
କହିପାରିବ ନା?
ହେ ମୋର ବିଦ୍ୱାନ ମଣ୍ଡଳୀ, ତାକୁ ଆଗକୁ ଦେଖିବା। ତାହେଲେ ପଣ୍ଡିତ, ପ୍ରକୃତରେ ମରୁଛି କିଏ?
ମରିଲା
ନା ଯିଏ ପୁନର୍ବାର ଜନ୍ମ ନ ହୁଏ ସେଇ ମରେ, ନିର୍ବାଣ ମୁକ୍ତି।
ମରେ।
ଆଉ ଆମେ ଏତେ ସହଜରେ ମରିବା? ଅଚ୍ୟୁତ କହିଛନ୍ତି, କହିଲେ ଏ ମଣିଷ, ତୁ ଯଦି କର୍ମ ଭୁଲ କରିବୁ, ଯେମିତି ପାଠ ଭୁଲ କଲେ ମାଟ୍ରିକ ଫେଲ ହେଲେ ପୁଣି ଏକ୍ସ ରେଗୁଲାର ପରୀକ୍ଷା ଦବ, କଲେଜ ଯାଇପାରିବୁନି, ସେମିତି କର୍ମମୟ ଜୀବନରେ ଭୁଲ କଲେ ପୁଣି ଜନ୍ମ ହବୁ।
କହିଲ ଏ ଦବୁ ନା?
ତେଣୁ ଏଇଥିପାଇଁ ଅଚ୍ୟୁତ କହିଲେ, କହିଲେ ଇଏ ଭୁଲିଲେ 84 କି ଯିବ, ଆଉ ଜନ୍ମ ମରଣ ଲାଗିଥିବ।
କଣ କହିଲେ?
ଆମେ ଯଦି ଭୁଲିଯିବା, ମାନବୀୟ କର୍ମକୁ ଭୁଲିବା, ତାହେଲେ ପଣ୍ଡିତ ପୁଣି 84କୁ ଯିବା।
ତାହେଲେ ଆଉଥରେ।
ମଉସା, ଯୋଉ କର୍ମ କରିବା ସେଇ ଫଳ ପାଇବା, ସେଇ ଜନ୍ମ ପାଇବା।
ପାଇବା।
50 ପିଲା ପଢୁଛନ୍ତି ସାର୍,
ହଁ।
ତା ଭିତରେ କଣ ଯୋଉ ପିଲା ଫେଲ ହେଲା ଆପଣ କହିଥିଲେ ନାଇଁ ତୁ ସାଡକୁ ମୁହଁ କରିବ ବସ?
ନା।
ନା ତା ପାଇଁ ଛୋଟ ଅକ୍ଷର ଲେଖିଥିଲେ ବ୍ଲାକ୍ ବୋର୍ଡରେ?
ନା।
ଯାହାର କୃତି ଯେମିତି ସାର୍, ଯାହାର ଭାତି ଯେମିତି, ଯାହାର ଗ୍ରହଣ ଯେମିତି, ତା ଫଳ ସେମିତି।
ସେମିତି।
ସେମିତି ପରୀକ୍ଷା କରି ପାଠ ପଢିଲା ପରି ଆମେ ଧରା ପୃଷ୍ଠକୁ ଆସିଛେ, 84 ଲକ୍ଷ ଯୋନି ବିହରଣ କରି ଆମ କର୍ମ ଯେମିତି ଆମ କର୍ମ ଫଳ ସେମିତି। ଆଜି ବାପା ଥାଉ ଥାଉ ପୁଅ କାହିଁକି ମରୁଛି ନା ତା ପୂର୍ବ ଅର୍ଜିତ କର୍ମ ଫଳ ଯେମିତି ସେତିକି ପରମାୟୁ ତାକୁ ଦିଆଯାଇଛି।
କହିଲ। ହଁ। ଦେଲେ।
ପରମାୟୁ କହିଲେ ଏଠି ସୁନ୍ଦର ଭାବରେ ଗଙ୍ଗାଧର ମେହେର ଲେଖିଲେ, ସୁନ୍ଦର କଥା ଲେଖିଲେ ଗଙ୍ଗାଧର ମେହେର, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ।
ସାର୍ କଣ କହିଲ? ପଞ୍ଚମ।
ଆପଣ ତ ନିଶ୍ଚିତ ବୋଧେ PCM, ତେଣୁ ଆପଣ ତ ମାଥମେଟିକ୍ସ ଟିଚର, ତେଣୁ ଆପଣଙ୍କ ସହିତ ଶିକ୍ଷାଗତ ଯୋଗ୍ୟତାକୁ ମିଶାନ୍ତୁ କାହାର ମେହେରଙ୍କର, ଯିଏ 1862 ଅଗଷ୍ଟ 9 ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା ସମ୍ବଲପୁର ବରପାଲି ଅଞ୍ଚଳରେ, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ, ୟୁନିଭର୍ସିଟି କୋର୍ସ ହେଇଛି।
ହଁ। ଆଜ୍ଞା। ମେହନତ। ଏ।
ସେ ପ୍ରମାଣ ଦେଲେ, କହିଲେ ବାପା ବଞ୍ଚି ଥାଉ ଥାଉ ପୁଅ କାହିଁକି ମରେ?
କହିଲ।
ତାର କାରଣ କଣ ନା ଆମ ପୂର୍ବ ଅର୍ଜିତ କର୍ମଫଳ ଯେମିତି ସେତିକି ତୈଳ ଦିଆଯାଇଛି ଆମ ଦୀପରେ।
କହ। ହଁ। ତୈଳ।
ଦୀପ କଣ?
ସାର୍, ଦୀପ କଣ?
ତୋ ଜୀବନ ହଉଛି ଗୋଟିଏ ଦୀପ।
ସାର୍, ତୈଳ କିଏ?
ଜୀବନ ଦୀପରେ ତେଲ କିଏ?
ଆଜ୍ଞା। କହିଲ।
ଆଜି ମାଙ୍କ ପାଖରେ ଦୀପ ଜଳୁଥବ ସାର୍, ଦୀପରୁ ତେଲ ସରିଗଲେ ଦୀପ ଜଳିବ?
ଜଳୁଥିବ। ଜଳିବନି।
ଏଠି ମେହେର କହିଲେ ଇଏ ଜୀବନ ହଉଛି ଗୋଟିଏ ଦୀପ।
ତୈଳ କିଏ?
ଗୋଟେ ପଦ ଶୁଣୁ, ଏ ଜୀବନ ଦୀପ କି ନାହିଁ?
ଆଣ। ହଁ।
କହିଲା ଏ ଜୀବନ ପ୍ରଦୀପ ଏଇଠୁ ଆସିବ। ତୁମେ ଖାଉଛ କେମିତି? ଏଠି ହଜମ ହବନି, ଏମିତି ବିଲକୁଲ ବାହାରୁ ନାହିଁ ଏଇଠୁ, କାଲିକି ଆହୁରି ଘର ଘର ହବ। ଜୀବନ ପ୍ରଦୀପ ଜଳୁଥାଇ ସଦା ଆୟୁ ତୈଳ
ଭୋଲାରେ ଆୟୁ ତୈଳ
ଇଏ ଆୟୁ ତୈଳ ଯେବେ
ବାପି କହୁରେ ଆୟୁ ତୈଳ ଦେବେ ବାପି କହୁରେ
ଇଏ ନିର୍ବାଣ ସେ
ପାଇଯାଏ ଭୋଲାରେ।
ନିର୍ବାଣ। ଇକୋଟା ହେଇଯାଇଛି ଅଧିକ ବୋଧେ ନାଇଁ?
ଇକୋ କମେଇ ଦିଅ।
ମାଇକି ରେଡି, କିନ୍ତୁ କଣ ହବ
ମାଇକି ରେଡି ହବ। କଣ କହିଲ?
ସେ ସମାନ ହଉନି। ଆଉ ଠିକ ଅଛି, ମାଇକି ରେଡି, ଟିକେ ଆଡଜଷ୍ଟ କରିବେ। ଆଉ ତୁ ଚୁପ୍ ହେଇବ।
ତମେ ବସାରୁ ତମର
ଯେମିତି ବସିଛି ସତିକି ରିଟାୟାର୍ଡ ତହସିଲଦାର, ତୁ ପାଳିଆଟା ନରମରେ ବସୁନି, ଏମିତି କଣ ବସିଛୁ?
ସବୁ ବସିଲା ଭଳିଆ ଆଉ।
ହାଁ? ତେଣୁ ଏଇ ନ୍ୟାୟରେ ହଜୁରେ ଜୀବନ ଦୀପରେ ତୈଳ ହଉଛି କଣ ନା ପରମାୟୁ ଆୟୁଷ।
ଆୟୁଷ।
ହେଲେ ଆପଣଙ୍କ ଦୁର୍ଗାଙ୍କ ପାଖରେ ଦୀପରେ ଯୋଉ ଘିଅ ପଡୁଛି, ଦୀପରୁ ଘିଅ ସରିଲେ ପୁଣି ଘିଅ ଭରିଦେବେ, କିନ୍ତୁ ଜୀବନ ଦୀପରେ ଆୟୁଷ ତୈଳଟା ବଜାରରେ ମିଳୁନାହିଁ।
ହେଲେ କିଣିକି ଆଣିବା। ସାର୍, ମିଳୁଛି କୋଉଠି?
ବଜାରରେ ମିଳିଥିଲେ ନେତା ମନ୍ତ୍ରୀ ଧନୀ ଲୋକ ମରନ୍ତେ ନାହିଁ।
ମିଳୁଛି କୋଉଠି?
ଯେମିତି ସରିଯାଆନ୍ତା ପୁଣି ଡବ୍ କିଣି ଆଣି ଢାଳି ଦିଅନ୍ତି।
ଢାଳି ଦିଅନ୍ତି।
ତାହେଲେ ଆଜ୍ଞା ଜୀବନ ଦୀପର ତୈଳ ଆୟୁଷ ପରମାୟୁ ରୂପକ ତୈଳ ମିଳୁଛି କୋଉଠି?
ହେ। ଆହା।
ଗଙ୍ଗାଧର ମେହେର କହିଲେ।
ଆଉ କୋଉଠି?
କହିଲେ ଇଏ ଅଚିନ୍ତ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର। ଇଏ ଅଚିନ୍ତ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର। ତାଇ ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ଜୀବନ ଦୀପରେ ଯୋଉ ତୈଳ ୟାକୁ ଅଚିନ୍ତ ପୁରୁଷଙ୍କ ହସ୍ତରେ ଅଛି।
ଆଜ୍ଞା। ଅଛି।
ସାରେ ଟିକେ ବିଚାର କରନ୍ତୁ,
ଆହା।
ଅଚିନ୍ତ ପୁରୁଷ ଚିନ୍ତା ଚେତନା ଯାହା ପାଖକୁ ଯାଇପାରେ ନା।
ଆରେ ନା।
ଏ କଥା ଆଉ ତିନି ରାତି ପାଲା ଅଛି କହିବି।
ହେ।
ହେ ମୋର ବିଦ୍ୱାନ ମଣ୍ଡଳୀ, ସେଇ ମହାପ୍ରଭୁଙ୍କ ହସ୍ତରେ ଅଛି ତୈଳ ଦେବା ଅଧିକାର।
ନା।
ସେ କିଏ ନା ଆମେ ଯାହା କରୁଛେ ଯାହା କହୁଛେ ସବୁ ସେ ଦେଖୁଛି।
କିଏ? ହଁ। ଆଜ୍ଞା।
ଆପଣ ଯାହା କହୁଛନ୍ତି ଲୁଚେଇକିରି କହୁଛନ୍ତି ତ, ଏ କେହି ନାହାନ୍ତି, ଏଇଠୁ ଗୋଟେ କଣ ନେଇଯିବା।
ହଁ। ହଁ।
ସେଇ ଦେଖୁଛି, ସେଇ ଅଚିନ୍ତ ପୁରୁଷ ଖାଲି ଗୋଟିଏ ପଦ ସୂଚେଇ ଦଉଛି, ଅଭିରାମ ପରମହଂସ। ତାହେଲେ ଅଚିନ୍ତ ପୁରୁଷ କିଏ? ଆମ କର୍ମକୁ, ପୂର୍ବ ଅର୍ଜିତ ପ୍ରାରବ୍ଧ କର୍ମକୁ ଦେଖି ଇଏ ଲୋକଟା ଏତିକି ପୁଣ୍ୟ କରିଛି, ୟା ଜୀବନ ଦୀପରେ ଏତିକି ତେଲ ପଡିବ।
ପଡିବ।
ଟଙ୍କା ତ ଆପଣ ଦଉଛନ୍ତି 10ଟା, ଆଉ ଲିଟର ସୋରିଷ ତେଲ ସେ କେମିତି ଦବ ଦୋକାନୀ?
ନା।
ତେଣୁକରି ଆମର କୃତି ଯେତିକି, ଭାତି ଯେତିକି, କୀର୍ତ୍ତି ଯେତିକି, ସେତିକି ତୈଳ ଦଉଛି।
ଆଜ୍ଞା।
ସେ କିଏ?
କିଏ?
ନା ସେ ସବୁ ଦେଖୁଛି।
ଦେଖିଲା।
ଲେଖିଲେ ଆପଣ ମାନଙ୍କର ଅଭିରାମ ପରମହଂସ।
ବଢିଆ। ହଁ।
ଅଭିରାମ ପରମହଂସ କଣ କହିଲେ? କହିଲେ ଯାହା ମୁଁ କରୁଛି ଅନ୍ତର ଭାଇ, ଯୋଉ ଗୋଟିଏ କଥା ଖୁସି ଲାଗୁଛି, କରୋନା ଆରମ୍ଭ ହେବା ପୂର୍ବରୁ ଯୋଗାଯୋଗ ହେଇଥିଲା ମୋ ସହିତ, ପ୍ରଭାତ ସାହୁ ଏ ମଞ୍ଚକୁ ଆସିବେ।
ହଁ। ସାର୍ କଣ?
ଭାଗ୍ୟର ବିଡ଼ମ୍ବନା, ସେ ଦିବଙ୍ଗତ ହେଇଗଲେ, ସ୍ୱର୍ଗ ପ୍ରାପ୍ତି ହେଇଗଲେ। 200ରୁ ଉର୍ଦ୍ଧ୍ୱ ରାତି ତାଙ୍କ ସହିତ ପାଲା ଗାଇଛି। ଯାହା ହଉ, ସିଏ ନ ଆସିଲେ ତାଙ୍କ ବାୟକ ତ ମୋ ପାଖରେ ଅଛି।
ହଁ।
କିନ୍ତୁ ଟିକେ ଭାଇ ଛକିକିରି ବଜା, ନହେଲେ ଏପଟ ସେପଟ ହେଇଯିବ।
କାଟିବୁ ଆମେ।
ଇଏ ପରା ଚାରିଟା ଜିଲ୍ଲାର ସମନ୍ୱୟ।
ସାର୍ କହିଦେଲ, କହିଦେଲ।
ଇଏ ପୁରୀ ଜିଲ୍ଲା ବାୟକ, ଇଏ ନୟାଗଡ଼ ଜିଲ୍ଲା ପାଳିଆ, ଇଏ ଜଗତସିଂହପୁର ଦି ଜଣ, ତୁ ଖୋର୍ଦ୍ଧା।
ଇଏ। ଇଏ। ମୁଁ।
ତୁ ଯେମିତି ପଚାରୁଛୁ ସତିକି ବିଧାୟକ, ତୁ ବୋପା ଇଏ କମ ଗୋଟେ ବିରାଟ। ଆଜି ପୁଣି ସାବୁନ ଲଗେଇ ଆଇଛି।
ହଁ ପରା।
ଏ ପୁଅ, ଏଠି
ହଁ। ଆଜ୍ଞା।
ସୁନ୍ଦର ଭାବରେ କହିଲେ।
ଅଭିରାମ ପରମହଂସ।
ପରମହଂସ।
ଅଭିରାମ ହଉଛି।
କହିଲେ ହଉଟା ନହେଲେ ମୁଁ କଣ କରିବି?
ନାଇଁ, ଆମର କଣ?
ଯାହା ମୁଁ କରୁଛି ଅନ୍ତର ବାହ୍ୟରେ ରହି, ଅନ୍ତର ବାହ୍ୟରେ ରହି, ସବୁ ଜାଣୁଥାଅ ଅନ୍ତର ବାହ୍ୟରେ ରହି, ଇଏ ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ, ଯହିଁ ରହିଥାଏ ତୁମ୍ଭେ ପ୍ରଭୁ ରହି, ଆଏ ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ, ଯହିଁ ରହିଥାଏ ମୁହିଁ ରହି। ଲୁଚିକି ଯିବ। ଆପଣ ଯୋଉଠି ଅଛନ୍ତି ସେଇଠି ଅଛି।
ବାহ।
ସିଏ ଆପଣଙ୍କୁ ନଚଉଛି, ଖେଳଉଛି।
ଖେଳଉଛି।
ନାଇଁ?
ଆଜ୍ଞା।
ଆଜି ମହିଷା ରୂପରେ ଏ ବାବୁରେ, ଦୁର୍ଗା ରୂପରେ ସେଇ ମହିଷାସୁରକୁ ମାରିଛି।
ସାରେ, କିଏ ମାଇଲା?
ସେ କଥା ମୁଁ ଆଗକୁ କହିବି। ହେଲେ ମୋର ବିଦ୍ୱାନ ମଣ୍ଡଳୀ, ତାହେଲେ ସେଇ ସବୁ କରୁଛି।
ଏ।
ତାରି ଖେଳ ଘରକୁ ଆମେ ଆସିଛେ, କିଏ 70 ବର୍ଷ, କିଏ 60 ବର୍ଷ, କିଏ 50 ବର୍ଷ, 30 ବର୍ଷ ଖେଳିବା ପାଇଁ। ଏଇ କଥା ତ ନାଇଁ ଆଜ୍ଞା?
ଆଜ୍ଞା। ହଁ।
ତାହେଲେ ସେ କେମିତି ଖେଳଉଛି, ତା ଖେଳ ଘର କେମିତି?
ଏ। କହିଲ।
ଅଭିମନ୍ୟୁ ସାମନ୍ତ ସିଂହାର ହଁ, ହେଉଛି ବିଦଗ୍ଧ ଚିନ୍ତାମଣି।
କଣ କହିଲେ? ଏ ବାଲିଆ ସାଙ୍ଗରେ।
ଗପ କହିବାକୁ ବେଳ କରୁଛି।
ନା।
ସେ ଆମକୁ କେମିତି ଖେଳଉଛି ମଉସା, ତା ଖେଳ ଘର କେମିତି?
କହିଲ। ହଁ।
ବିଦଗ୍ଧ ଚିନ୍ତାମଣି।
ହଁ।
ରୀତିଯୁଗୀୟ ସାହିତ୍ୟିକ ମାନେ ଶୃଙ୍ଗାର ରସ ଉପରେ ଗୁରୁତ୍ୱ ଦେଇ କାବ୍ୟ ରଚନା କଲା ବେଳେ ଆମ ବାଲିଆ ସାନ୍ତେ ଅଭିମନ୍ୟୁ ସାମନ୍ତ ସିଂହାର ବାତ୍ସଲ୍ୟ ରସରେ ରୁଚି ସମ୍ପନ୍ନ କରି ଗଢି ତୋଳିଛନ୍ତି ତାଙ୍କର ଅମର କୃତି କାବ୍ୟ ବିଦଗ୍ଧ ଚିନ୍ତାମଣି।
ସେ କଣ ଲେଖିଲେ? ଆଜ୍ଞା। ଦେଖିବା ଆଜ୍ଞା କେମିତି ଆଣ।
ସେ ଗୋଟିଏ ପଦ କହିଲେ, ଏଠି ଗୋଟେ 10 ମାତ୍ରା ଗାଇବି।
ଗା।
କେମିତି ସେ ଖେଳଉଛି, କେମିତି ସେ ନଚଉଛି।
ଏ। ଏ।
କହିଲା ଉନ୍ନନାଭି ବତ ଖେଳୁ ଇଚ୍ଛା ଶକ୍ତି ଭରେ ଉନ୍ନନାଭି ବତ ଖେଳୁ ଇଚ୍ଛା ଶକ୍ତି ଭରେ ଉନ୍ନନାଭି ବ୍ରତ ଖେଳୁ।
ଇଚ୍ଛା ଶକ୍ତି ଭରେ।
ଆମକୁ
କହିଲ।
ତେନ୍ଦୁଲକର ଭଲ ଖେଳୁଥିଲା, ଆଉ ଅଛି?
ନାଇଁ ପରା।
କିନ୍ତୁ ସା ଖେଳ ଘର କେମିତି ଦେଖ, ଟିକିଏ କିଏ ଭୁଲ ଖେଳିଲେ ଆପଣ ତାର କୁଶ ପୈତଳକା କଣ ଦହନ କରିବେ।
ବେ। ହଁ। ବେ।
ସାରେ ଉନ୍ନନାଭି କହିଲେ ବୁଢିଆଣୀ।
ବୁଢିଆଣୀ।
ଧନ୍ୟ ଧନ୍ୟ ତୁମେ ଅଭିମନ୍ୟୁ ସାମନ୍ତ ସିଂହା।
ଏ।
ବୁଢିଆଣୀ ଗୋଟିଏ ଏମିତି କୀଟ, ସେ ବିଶ୍ୱ ସୃଜାଙ୍କର ଅନବଦ୍ୟ ସୃଷ୍ଟି।
କଣ କରେ? କହିଲ ହଁ।
ସାରେ ସେ ତା ପେଟରୁ ପାଟି ବାଟେ ଲାଳ ବାହାର କରିକି ସୂତା କାଟିକି ବସା ତିଆରି କରେ।
କଣ ହୁଏ?
ଅଛି ତା ପାଖରେ ଛାଞ୍ଚ?
ନା।
ଅଛି ଛାଞ୍ଚ?
ନା।
କଣ ଅସୁବିଧା ହଉଛି କଣ?
ଏ ମାଇକି ଚେଞ୍ଜ ହଉଛି।
ଆଜ୍ଞା? ନାଇଁ, ଚାଲ ଠେଇଁ କିଛି ନାହିଁ ଯେ ମୁଁ ତୁମକୁ ଚାହିଁଦେଲା ମୋର ମନେ ପଡିବନି। ପାଟି କର, ଯଦି ଭୁଲ ଭାଲ ହଉଛି କୁହନ୍ତୁ, କିଛି ନାହିଁ।
ହଁ।
ମୁଁ ସେଇ ଗାୟକ, ମୋର ଭୁଲ ହେଲେ ଯଦି ଯିଏ ଧରିବେ ମୁଁ ହାତ ଯୋଡ଼ିଦେବି।
ହଁ, ତୁମେ ପଇସା ଛାଡ଼ିବୁନି।
ଆମେ ଶ୍ରୋତାଙ୍କ ସହିତ ଯୁକ୍ତିତର୍କ କରିବୁନି। ଆମର କଣ ନା ଆମେ କୌଶଳିଆ କରି କଥାବାର୍ତ୍ତା କରି ମାଲ ଧରିବୁ ପଳେଇବୁ।
ପଳେଇବ।
ଖାଇବା ଠିକ ହଉ ଭୁଲ ହଉ ସେଥିରେ କିଛି କହିବୁନି।
ଟଙ୍କା ଦରକାର।
ତେଣୁ ଏଇ ନ୍ୟାୟରେ ସାର୍ ଯେମିତି କହୁଥିଲେ ଆଡଜଷ୍ଟ କରିବା କଥା, ଆମକୁ ତ ବିନା ଆପଣ ଖାଇବାକୁ ନ ଦିଅନ୍ତୁ ମୋର କିଛି ନାହିଁ।
ଏ। ବେଶ।
ତେଣୁ ଏଇ ନ୍ୟାୟରେ ହେ ମୋର ବିଦ୍ୱାନ ମଣ୍ଡଳୀ ର ଇଏ ଗୋଟେ ଆଡଭର୍ଟାଇଜ ପ୍ଲେସ୍, ଇଏ ଗୋଟେ ନୟାଗଡ଼ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଜାଗା।
ଏ। ବୁଢିଆଣୀ। ହଁ।
ଏଠି ସବୁ ଗାୟକ ମାନେ ଚାହାନ୍ତି ଆସିବା ପାଇଁ, ଠିକ
ଆଜ୍ଞା।
ହଁ ପରା, ଠିକ।
ନା ଭୁଲ? ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ଏଠି କଣ ଆମେ ପଇସାକୁ ଚାହିଁଛୁ?
ଆଜ୍ଞା। ସାର୍, କୋଉଥିପାଇଁ?
କ୍ଷମା କରିବେ, ଯେତିକି ଆମେ ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଆଣିବା କଥା ଏଠି ସେତିକି ନାହିଁ।
ନା ପରା।
ମୁଁ ମୂଳରୁ କହିଛି, ପୁରୀ ନୟାଗଡ଼ରେ ପଇସା ଦେବେ କମ, ଖାଇବାକୁ ଦେବେ ଭଲ। କୋଉଠି କଣ ହେଲା ଟିକି ନିକିକି ତୁମ ତଣ୍ଟିକି ଚିପିକିରି ପାଠ ଆଦାୟ କରିବେ। ୟା ହେଲା ନାହିଁ, ତା ହେଲା ନାହିଁ, ମୁଣ୍ଡ ଖରାପ।
ହଁ ପରା।
ଅବଶ୍ୟ ଏବେ ଟିକେ କମିଗଲାଣି, ସେତେବେଳେ ତ ସେମିତି ସମ୍ପୂର୍ଣ୍ଣ ଖୁଣ୍ଟା ଖୁଣ୍ଟି କରିବେ ଆଉ।
ହଁ।
ଠିକ ନା ଭୁଲ ଆଜ୍ଞା?
ହଁ ପରା।
ଆଜ୍ଞା।
ତା ଦ୍ୱାରା କଳାକାରଙ୍କର ଉପକାର ହୁଏ ନା ଅପକାର ହୁଏ?
ଅପକାର ହୁଏ।
ତୋର ଭାଇଆଟା କିରେ?
ଏ ଟଙ୍କା ନାହିଁ, ଅପକାର ହବନି?
ନାଇଁ ନାଇଁ, ଉପକାର ହୁଏ।
ସାର୍, ଉପକାର କଣ?
ତୁ ପାଟି କଲା ସାଡ଼କୁ ଯା ନା। ତେଣୁ ଉନ୍ନନାଭି ବୁଢିଆଣୀ ତା ପାଟିରୁ ଏ ପେଟରୁ ପାଟି ବାଟେ ଲାଳ ବାହାର କରି ସୂତା କାଟି ଗୋଲାକୃତି ବସା ନିର୍ମାଣ କରେ, ତା
ହଁ। କରି।
ତାପରେ ବାସ୍।
ମଝିରେ ରୁହେ। ଯେତେବେଳେ ଅକଳ ହୁଏ, କଣ ଅକଳ ହୁଏ?
ଆହା। ଯିବା ଆସିବା।
କାହିଁକି ଯିବା ଆସିବା ଅକଳ ହୁଏ?
ଏଥର ଆପଣ କହିବେ।
ଯେତେବେଳେ ଧୂଳିକଣା ଲାଗିଯାଏ ତା ସୂକ୍ଷ୍ମ ସୂତ୍ରରେ ଯାତାୟାତ କରିବାକୁ ଅସୁବିଧା ହୁଏ, ପୁନର୍ବାର ସେଇ ସୂତାରୁ କିଛି ଗର୍ଭକୁ ନିକ୍ଷେପି ଖାଇଦିଏ।
ଏ ହେ। ତାପରେ ଖାଇଦି।
ଏଠି ଅଭିମନ୍ୟୁ ସାମନ୍ତସିଂହାର କହିଲେ ଠିକ ସେହିପରି ଭଗବାନ ତାଙ୍କ ଗର୍ଭରୁ ଆମକୁ ସୃଷ୍ଟି କରିଛି।
ହଁ। ବେ।
ତା ସୁନ୍ଦର ସୃଷ୍ଟିରେ ଅନ୍ୟାୟ ଅନୀତି ଅତ୍ୟାଚାର ରୂପକ ଧୂଳିକଣା ଲାଗିଗଲେ ସେ ନିଜେ ମାରିବ କି ଅନ୍ୟ ଦ୍ୱାରା ମରିବ।
ମରିବ।
ଆଜି ପରିସ୍ଥିତି ହେଇଛି ଭୟଙ୍କର। କେବଳ ଏଇ ଯୋଉ ମାନେ ଶୂଳ ବସିଛି ଏଠି, ରକ୍ତ ବାହାରୁଛି, ମହିଷାସୁର ତାର ପରିସ୍ଥିତି ସେଆ ହେଇଛି।
ମହିଷାସୁର। ଆହା। ବେ।
କେମିତି ନା ରମ୍ଭ କରମ୍ଭ ଇଏ ଦୁଇଟି ରାକ୍ଷସ, ୟାଙ୍କ ମା କିଏ?
କହିଲ। ବେ। ମା କିଏ?
ସାର୍ ମୁଁ ସେଇଠୁ ସୂଚଉଛି, ପୁଣି ସେଠି ଯାଇ ପହଞ୍ଚିବି।
ଆହା।
ଦେଖନ୍ତୁ, ଇଏ ଦୁନିଆରେ କଶ୍ୟପ ଋଷିଙ୍କର ଚାରିଟି ଭାର୍ଯ୍ୟା, ଜଣେ ହେଲେ ଦିତି, ଜଣେ ହେଲେ ଅଦିତି, ଜଣେ ହେଲେ କଦ୍ରୁ, ଜଣେ ହେଲେ ବିନତା।
ନା। ଆଉ ଜଣେ, ଆଉ ଜଣେ, ଆଉ ବିନତା।
ଦିତିଙ୍କ ଗର୍ଭରୁ ଜନ୍ମ ନେଲେ କିଏ ସେ? ନା ରାକ୍ଷସ।
ବେ।
ଅଦିତିଙ୍କ ଗର୍ଭରୁ ଜନ୍ମ ନେଲେ ବରଣ୍ୟ ଗ୍ରୀବାଣ ବୃନ୍ଦ ଦେବତା ମାନେ।
ଆଜ୍ଞା।
ଦେବତା।
କଦ୍ରୁଙ୍କ ଗର୍ଭରୁ ଜନ୍ମ ହେଲେ ସରୀସୃପ ବ୍ୟାଳ ଭୁଜଙ୍ଗ।
ଏ ସାପ, ସାପ।
ପାଟି କଲା। ବିନତାଙ୍କ ଗର୍ଭରୁ ଜନ୍ମ ହେଲେ ଯେ ଅରୁଣ ଏବଂ ଗରୁଡ଼ ଅଣ୍ଡଜ।
ପକ୍ଷୀ। ଆଜ୍ଞା।
ବାସ୍, ଏଇ ଯୋଉ କଶ୍ୟପଙ୍କ ଔରସରୁ ଦିତିଙ୍କ ଗର୍ଭରୁ
ବା। ଆହା।
ଆଜ୍ଞା।
ଇଏ ରମ୍ଭ କରମ୍ଭ ଇଏ ଦିଟି ପୁଅ ଜନ୍ମ ହେଲେ।
ଆଜ୍ଞା। ହଁ।
ଆଙ୍କର ପିଲାପିଲି କିଛି ନାହିଁ, ଦିଙ୍କର କାହାର ନାହିଁ।
ଦିଙ୍କର କାର ନାହିଁ। ମେଡିକାଲ ଗଲେ ନାହିଁ।
ଯେତେବେଳେ ପିଲାପିଲି ନାହିଁ, ଏମାନେ ତପସ୍ୟା କଲେ କାହାକୁ ଜାଣିଛୁ?
ବେ। ମୁଁ ନଥିଲି ଗାଁରେ।
ତପସ୍ୟା କଲା ଜଣେ କୁ ଜଣେ ରକୁ।
ସେ କଣ କିଏ ରକେ?
କେମିତି ସୂତ୍ର ଦେଖନ୍ତୁ, ଜଣେ କୁ ତପସ୍ୟା କଲା, ଜଣେ ର କୁ ତପସ୍ୟା କଲା।
ଏଥିରେ ଆପଣ ସାର୍, କର କଣ?
ଯେ ଦିତିଙ୍କର ପିଲା ରମ୍ଭ କରମ୍ଭ, ସେ
ଏ।
ଆଜ୍ଞା।
କହିଥିଲେ ରମ୍ଭ କରମ୍ଭ କଥା କହିଥିଲେ ଯେ ଏମିତି ଟିକେ ନା ବହି ଦେଖିଦେଇଛନ୍ତି ଆଇଲା ବେଳକୁ ଦୁର୍ଗା ପୂଜା ପାଲା ଟିକେ ଦେଖିଦେଇଯିବା, କାଳେ କିଏ ପଚାରିବେ ଖୁଣ୍ଟି ଖାଟିକି କହିଦେଇ ଚାଲିଯାଇଛୁ।
ହଁ। ବା।
ଦୁର୍ଗା ପୂଜା ପାଲା ଟିକେ ଦେଖିଦେବା, ସାଢେ ପିଲାଙ୍କୁ ପଢଉଛୁ। ତୁମେ କଣ, ତୁମେ ପରା ଇଏ ଯେତେକ ଶିକ୍ଷକ ଗାୟକ, କ୍ଷମା କରିବେ ଆପଣ, ଶିଶୁର ବାଗି କହିବେ,
ହଁ, ନା, ସେ ଆମ ବନ୍ଧୁ ଭାଇ।
ଇଏ ସବୁ ଅପରାଧୀ।
ହଁ ହଁ,
କଣ ନା ପିଲାଙ୍କୁ ଠକୁଛନ୍ତି, ସରକାରଙ୍କୁ ଠକୁଛନ୍ତି, ଇଏ ଅନୁଷ୍ଠାନକୁ ଠକୁଛନ୍ତି।
ହଁ ପରା।
ହଁ ବେ।
ଇଏ ଶୋଇପାରିବେନି, ସେଠି ପିଲା ଭଲ ଭଳିଆ ପଢିପାରିବେନି, ଏଠି ପାଲା ଠିକ ହେଇପାରିବନି।
ନା, ସେଇଦିନ ଏ ଠିକ।
ତେଣୁ ଏମାନେ ଅପରାଧୀ। ଠିକ ନା ଭୁଲ? ପ୍ରତ୍ୟେକ ବର୍ଷ ଗାଁ ଲୋକଙ୍କୁ ଡାକିକି ଭୋଜି ଭାତ କରି ଉଲଗ୍ନ ପିଲାକୁ କିଛି ଖାଇବାକୁ ଦେଲେ ତୁମ ଅପରାଧ କ୍ଷମା ହବ।
କ୍ଷମା ମୁଁ କାଲି ଖାଏ।
ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ,
ଏ
ଆଜ୍ଞା।
ନାଇଁ ମୁଁ ଏଗୁଡ଼ିକ ସବୁ ମୁଁ ଏମିତି ଗୋଟେ କୌତୁହଳରେ କହୁଛି ନା ସିଏ ମୋର ଶତ୍ରୁ ନା ମୁଁ ତାଙ୍କର ଶତ୍ରୁ?
ଏଟା ମଜାରେ କହୁଛ
ତୁ ପାଟି କରନା। ମଜାଳିଆ କହିଲେ କଣ ଅସୁବିଧା ଅଛି?
ନା, ଆମକୁ ଭୟ ଲାଗୁଛି।
ପଇସା କଣ କହିଲୁ? ପଇସା କାଟିଦେବେ ନା?
ଆଉ ଏ ଏ
ଶୁଣ, ଏଇ ନ୍ୟାୟରେ ଜଣେ ତପସ୍ୟା କଲା କ,
ଆଉ
ଏ ଜଣେ ତପସ୍ୟା କଲା କ,
ହଁ।
ଆଉ ଜଣେ ର
କରମ୍ଭ କଲା କ କୁ କ କହିଲେ କଣ?
ସାର୍ ଆପଣ ଜଳ
ଜଳ।
ଜଳ।
ର କହିଲେ ଅଗ୍ନି।
ଅଗ୍ନି।
ଅଗ୍ନି
ଜଣେ ବରୁଣକୁ ତପସ୍ୟା କଲା, ଜଣେ ଅଗ୍ନିକି ତପସ୍ୟା କଲା।
କଲା
ସେ କଲା।
କିନ୍ତୁ ଶାସ୍ତ୍ର କହିଛି, ଯେହେତୁ ସେ ନାଟକୀୟ ଢଙ୍ଗରେ କହିଛି, ଜଣେ ଜଳ ଭିତରେ ତପସ୍ୟା କଲା, ଜଣେ ଅଗ୍ନି ଭିତରେ ତପସ୍ୟା କଲା।
କଣ? ହଁ, ତପସ୍ୟା କଲା।
କ୍ଷମା କରିବେ, ପାଣି ଭିତରେ ତପସ୍ୟା ହୁଏନି କି ଅଗ୍ନି ଭିତରେ ତପସ୍ୟା ହୁଏନି।
ହଁ, ନା, ଏ
ମୁଁ ଯଦି ୟାକୁ କାଟିଦେବି ତାହେଲେ ବିଷୟଟା ଅଧା ରହିଯିବ। ଯେହେତୁ ବିଷୟ ଲେଖିଛି ଜଳ ଭିତରେ ତପସ୍ୟା କଲା କିଏ ନା କ
ଆ କ
ହଁ।
କରମ୍ଭ, ଅଗ୍ନି ଭିତରେ ତପସ୍ୟା କଲା କିଏ ନା ରମ୍ଭ।
ସମ୍ଭବ। ଆଜ୍ଞା।
ଇଏ ଦି ଜଣ ତପସ୍ୟା କଲା ବେଳେ ତେଣେ ବିଦଜାଙ୍କ ଆସ୍ଥାନ କମ୍ପିଲା।
ହଁ।
କେମିତି ମହିଷାସୁର ଆସିଛି ଏ ଧରିତ୍ରୀ କି, କଣ ପାଇଁ ମହିଷାସୁର ଆଜି ପୂଜା ପାଉଛି ସେ କଥା କହିବା।
ଏ ପଳେଇ ତ କୁଆଡେ। ଏ
ତ୍ରେତୟା ଯୁଗରେ ପ୍ରଭୁ ରାମ ସମସ୍ତଙ୍କୁ ମାରିଛନ୍ତି, କିନ୍ତୁ ମରିଛି
ଜଣେ
ଜଣେ।
ସେ କଥା କହିବା ବାବା।
ଆଜ୍ଞା।
ସାରେ
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଯେତେବେଳେ ଦି ଭାଇ ଯାକ ତପସ୍ୟା କଲେ ରମ୍ଭ କରମ୍ଭ, ଏମିତି ତପସ୍ୟା କଲେ ଇନ୍ଦ୍ରଙ୍କ ଆସ୍ଥାନ କମ୍ପିଲା।
ଆଜ୍ଞା। ହଁ। କମ୍ପିଲା।
ବିଦୋଜା ପାକ ଶାସନ ବଳାରାତି।
ଦେଇ।
ଯେତେବେଳେ ଇନ୍ଦ୍ର ଥରହର ହେଲେ, ଆଜ୍ଞା ତପସ୍ୟାରେ ମୂଲ୍ୟ ନାହିଁ କହୁଥିଲେ, ତପସ୍ୟା କରିକିରି ମଲେ।
ହଁ।
ମଲେ।
ତପସ୍ୟାରେ ମୂଲ୍ୟ ନାହିଁ।
ନା,
ଆଚ୍ଛା, ତପସ୍ୟାରେ ମୂଲ୍ୟ ନାହିଁ, ତପସ୍ୱୀ ମାନେ ତପସ୍ୟା କଲା ବେଳେ ଇନ୍ଦ୍ର ଆସ୍ଥାନ କମ୍ପେ, ଅପ୍ସରାକୁ ପଠେଇକିରି କାହିଁ ତାଙ୍କ ତପସ୍ୟାକୁ ନଷ୍ଟ କରେ?
ହଁ, ବାବା।
ଚାରିଆଡକୁ ଚିନ୍ତା କରି କଥାଟା କହିଛଟି। ତେଣୁ ଏଇ ନ୍ୟାୟରେ ଇନ୍ଦ୍ର ବିଷାଦିତ, ସାମ୍ବାଦିକ ବାହାରିଲେ, କହିଲେ ବିପଦ ପଡିଛି ଟିକେ ଯିବା।
ଏ ବେ ସାମ୍ବାଦିକ, ସାର୍ ସାମ୍ବାଦିକ କିଏ?
ସାମ୍ବାଦିକ, ପୁରାଣ ଯୁଗର ସାମ୍ବାଦିକ ଦେବର୍ଷି ନାରଦ।
ଓ ମାଇ ଗଡ।
ମାଇ ରଡ଼ ନା ଚିପ୍ସ, ତୁ ବହୁ ଇଂଲିଶ କହୁଛୁ ବେ।
ଚେଷ୍ଟା କରୁଛି କହିବା ପାଇଁ।
ପୁରାଣ ଯୁଗର ସାମ୍ବାଦିକ ଦେବର୍ଷି ନାରଦ, ତାଙ୍କ ନାଁ ନାରଦ କାହିଁକି?
ନାରଦ ଏଥର ଆପଣ କହୁନାହାନ୍ତି।
ନାସ୍ତି ରଜ ଯହ ସହ ନାରଦ।
ନାରଦ ଦାନ୍ତ,
ରଜ କହିଲେ ଦାନ୍ତ, ଦାନ୍ତ କାର ନାହିଁ? ନାଇଁ, ଦାନ୍ତ କାର ନାହିଁ? ତୁମେ ତ ଜନ୍ମ ହେଲ, ତୁମର ଦାନ୍ତ ଥିଲା?
ଦାନ୍ତ ପିଲାଙ୍କର ନାହିଁ
ସେତେବେଳେ ତୁମେ ଥିଲ ନିଷ୍ପାପ।
ପାପ।
ତୁମ କଥା କାହିଁ କହିବି, ସାଡୁ କହିଲେ ଅଡୁଆ ହବ। ମୁଁ ଯେତେବେଳେ ଜନ୍ମ ହେଲି ମୋର ଦାନ୍ତ ଥିଲା?
ବେ ହଁ, ଗୋବିନ୍ଦ ତୋର
ର ଗୁଣନା।
ଦାନ୍ତ କାହାର ନାହିଁ
ଇଏ ଶରୀରକୁ ପାପ ସ୍ପର୍ଶ କରୁନଥିଲା।
କରୁନଥିଲା।
ତେଣୁ ଦେବର୍ଷି ନାରଦଙ୍କ ଅଙ୍ଗକୁ ପାପ ସ୍ପର୍ଶ କରେ ନା ବୋଲି ତାଙ୍କ ନାଁ ନାରଦ।
ବେ
ପୁଣି ନାସ୍ତି ଏ ର ବାବୁ, ନାସ୍ତି ରଦ ଦହସ ନାରଦ।
ନାରଦ ସାରେ ଆଉ
ଏ ବାବୁ, ସେତିକି ନୁହଁ, ସେ କଣ କରନ୍ତି ନା ନାରଙ୍ଗ ଦଦାତି ନାରଦ।
ଏଇ।
ନାରଦ ଖବର
ନାରଙ୍ଗ କହିଲେ ଖବର, ଖବରକୁ ଯିଏ ତ୍ରିଭୁବନରେ ପହଞ୍ଚାନ୍ତି ସେ ହେଲେ ନାରଦ।
ନାରଦ
ନାରଦ।
ନାରଦ ହେଲେ ନିର୍ଭୀକ।
ବେ
ଆଜ୍ଞା।
ସେଇ ଦେବର୍ଷି ନାରଦ ଯିଏ ଇନ୍ଦ୍ରିୟ ସଂଯମୀ, ମନକୁ ଆୟତ୍ତ କରି ମନକୁ ଯାନ କରି
ଏ
ହେଲା।
ଆକାଶ ମାର୍ଗରେ ଉଡି ଉଡି ଯାଆନ୍ତି, ନାଇଁ କି?
ଯାଆନ୍ତି। ହଁ, ଯାଆନ୍ତି।
କହନ୍ତିନି ମନ ଯାନ? ନାଇଁ ଆଜ୍ଞା, ସେ ଇନ୍ଦ୍ରିୟକୁ ସଂଯମ କରି ମନକୁ ଆୟତ୍ତ କରି ପ୍ରାଣାୟାମ ସୂତ୍ରରେ ରେଚକ ପୂରକ କୁମ୍ଭକରେ ପ୍ରାଣବାୟୁକୁ ସ୍ଥିତ କରି ସେ ଆକାଶରେ ଉଡୁଛନ୍ତି। ଖାଲି ନାରଦ ଆକାଶରେ ଉଡନ୍ତି ତା ନୁହଁ, ଆପଣ ମାନଙ୍କର ମହାବୀର ବଜରଙ୍ଗୀ ଆଞ୍ଜନେୟ ପବନ ନନ୍ଦନ ବି ଆକାଶରେ ଉଡନ୍ତି।
ନା,
ଉଡ଼ନ୍ତି।
ଉଡ଼ା ଜାହାଜ ଉଡେ।
ର ତେଣୁ କେମିତି ନା ଏସବୁ ପ୍ରାଣାୟାମ ସୂତ୍ରର କାମ। ଆପଣ ପିଲାଦିନୁ ପ୍ରାଣାୟାମ ସୂତ୍ର ଶିଖନ୍ତୁ, ସଂଯମ ହୁଅନ୍ତୁ, 25 ବର୍ଷ ବ୍ରହ୍ମ ରଖନ୍ତୁ। ଆପଣ ବି ଚାହିଁଲେ ଇଏ ଭୂପୃଷ୍ଠରୁ ଉପରକୁ ଉଠି ପାରିବେ, ଶୂନ୍ୟରେ ବସି ପାରିବେ ପଦ୍ମାସନ ମାରି।
25 ବର୍ଷ।
25 ବର୍ଷ ବ୍ରହ୍ମ ଆମେ କେହି ରକ୍ଷା କରିପାରିବାନି। ଆମେ ଯୋଉ ଖାଦ୍ୟ ଖାଉଛେ, ମାସେ ବ୍ରହ୍ମ ରଖିବା ସହଜ ନୁହଁ।
ନା ବେ
ଇଏ ବିଷାକ୍ତ ଖାଦ୍ୟରେ ଶରୀର ବିଷାକ୍ତ ହେଇଛି, ସାଡ଼କୁ ଯାଆନି।
ଏ ଜାତି ଏ ହେ ହଁ
ତେଣୁକରି ଏଇ ନ୍ୟାୟରେ ଦେବର୍ଷି ନାରଦ କହିଲେ ଇନ୍ଦ୍ର ବର୍ତ୍ତମାନ ବିଷାଦିତ, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିବି।
ଏଇ। ପହଞ୍ଚିବି।
ଯାଉଛନ୍ତି ଦେବର୍ଷି ନାରଦ।
ହଁ।
ନାରଦଙ୍କ ଗାଡିରେ ତେଲ କିଏ ଜାଣିଛୁ?
ସାର୍ ତେଲ କିଏ?
ଭକ୍ତି ତେଲ।
ଭକ୍ତି
ନାରାୟଣଙ୍କର ନାମ ସଦା ସର୍ବଦା ନାରଦଙ୍କର।
ଆଜ୍ଞା।
ଆଜ୍ଞା।
ଗାଉଥିଲେ ଜୟଦେବଙ୍କର ଗୀତ ଗୋବିନ୍ଦ, ସେ କୁଆଡକୁ ବାଘ ହେଲାନି।
ନାଇଁ, ବାହାରୁ ହୁରୁଡ଼ିକି ପଳେଇଲେ।
ନାଇଁ ବା
ଗୋଟିଏ ପଦ ଗାଉଛି ନାରଦ, ତେଲ ପକେଇବାକୁ ଯାଇଛନ୍ତି ଟାଙ୍କିକି, କେମିତି ତେଲ ପଡୁଛି ନାରଦଙ୍କ ଗାଡି ଚାଲିବ।
ଦେଖିଲେ
ବା ବା ବା।
ଏ ହରି, ଦ୍ୱାଦଶ ଶତାବ୍ଦୀର ଗୀତି କାବ୍ୟର ସ୍ରଷ୍ଟା ଭକ୍ତ କବି ଜୟଦେବ ଗୋସ୍ୱାମୀ,
ହରି।
କଣ କହିଲେ ସେ?
ଯାହାଙ୍କର ଲେଖା ଅନ୍ତର୍ଜାତୀୟ ସ୍ତରରେ ରିସର୍ଚ୍ଚ କଲଚର କରାଯାଉଛି। ବଙ୍ଗାଳୀ ମାନେ ଭାବରେ ବିହଳିତ ହୋଇ ଦାବି କଲେ ଆମର କବି ଜୟଦେବ।
ଜୟଦେବ।
ଆରେ ବଙ୍ଗାଳୀ, ତୁମର କବି ଜୟଦେବ?
ଆଉ କାହା କବି?
ଜୟଦେବ ତୁମ କବି ନୁହଁ, ଜୟଦେବ ଏ ଓଡ଼ିଶାର କବି, ପ୍ରାଚୀ କୂଳର କବି,
କାହା କବି? ଆମ ଓଡ଼ିଆର ପାଚିଲା କବି। ହଁ,
ହେ।
ଜଗନ୍ନାଥ ସଂସ୍କୃତିଙ୍କର କବି। ସେ ଗୋଟିଏ ପଦ ଲେଖିଲେ,
କଣ କହିଲେ?
କଣ?
ଅଧିବାସ ରଜନୀରେ ତା ଆବଶ୍ୟକ ଅଛି। ମୁଁ ଭାବିଥିଲି ବୋଧେ ସେ ଅଧିବାସ ଅଳି ବେଶୀ ମାଗିବେନି ବୋଲି, ଲୋଭ ଅଛି।
ହଁ, ଲୋକ ନାହିଁ ତାଙ୍କର।
ଏ ହରି, ଇଏ ଶ୍ରୀ ତ କମଳା, ଇଏ କୁଚମଣ୍ଡଳ, କେତେ ବଳ ଖର୍ଚ୍ଚ ହଉଛି ଜାଣୁଥିବେ।
ହରି।
ଆଉ
ହରି ହେ କମଳା କୁଚମଣ୍ଡଳ, ଭୂତ କୁଣ୍ଡ ହେ, ଭୂତ କୁଣ୍ଡ ହେ, ଲଳିତ ଲଳିତ ବନମାଳ। ହରି ଜୟ ଜୟ ଦେବ ହରେ ପ୍ରଭୁ, ହରେ ପ୍ରଭୁ, ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ, ହରି ମଣି ମଣ୍ଡଳ ମଣ୍ଡନ, ହରି ଦିନ ମଣି ମଣ୍ଡଳ ମଣ୍ଡନ। ଭବ ହେ, ଭବ ହେ, ମୁନି ଜନ ମାନସ ହଂସ। ହରି ଜୟ ଜୟ ଦେବ ହରେ, ହରେ ପ୍ରଭୁ, ହରେ ପ୍ରଭୁ, ହରି ଜୟ ଜୟ ଦେବ ହରେ। ହରେ ପ୍ରଭୁ, ହରେ ପ୍ରଭୁ, ଜୟ ଜୟ ଦେବ।
ଆଜ୍ଞା ମାଛ କରୁଛନ୍ତି ତ
ଚୁପ୍। ହେ ମୋର ବିଦ୍ୱାନ ବର୍ଗେ, ଏଠି ଜୟଦେବଙ୍କ ଗୀତ ଗୋବିନ୍ଦ ପ୍ରଭୁ ନାମ ଗାଇ ଗାଇ ଦେବର୍ଷି ନାରଦ ପହଞ୍ଚିଲେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କ ପାଖରେ।
ବର୍ଗେ ଗାଇ ଗାଇ। ହଁ
ବାବୁ, ଇନ୍ଦ୍ର ଦୁଃଖ ମନରେ ବସିଛନ୍ତି।
ଆଜ୍ଞା।
ହଁ,
ହଁ।
ଦେବର୍ଷି ନାରଦଙ୍କୁ ଦେଖି ଇନ୍ଦ୍ର ପ୍ରଣାମ
ଦେବର୍ଷି, ମୋର ଡିହାଁ ମାରୁଛି, ମୁଁ ଡିହାଁ ମାରୁଛି।
ପ୍ରଣାମ କଲେ। ହଁ, ଡିହାଁ ମାରୁଛୁ? ଡିଆଁ କାଇଁ ମାରୁଛୁ? କଣ ପାଣି ନାଳ ନା କଣ?
ନା ଦେବର୍ଷି,
ଆଉ କହୁନୁ ମୁଣ୍ଡିଆ ମାରୁଛୁ, ଡିହାଁ କଣ ମାରୁଛୁ କହୁଛୁ?
ମୋ ଦେହ ଥରୁଛି ବୋଲି ମୁଁ ସେମିତି ଡିହାଁ ଦଉଛି।
ଏଠି ଲେଖିଲେ ନିରଞ୍ଜନ କର
ଆଜ୍ଞା।
ଆଉ ମୋ ଜାଣ
କହିଲା, ସନମାନ ଯତି ବସାଇଲେ କତି ଜୟ ଆସନ ଆସନ, ମନର ହରସେ ପୁଛିଲେ ସରସେ କି ଅର୍ଥେ ଗମନ, କି ଅର୍ଥେ ଗମନ।
ଦେବର୍ଷି,
ସମ୍ମାନର ସହିତ ବସେଇଲେ।
ଆସନ୍ତୁ ଆସନ୍ତୁ, ଚେୟାରରେ ବସନ୍ତୁ।
ହଁ।
ହେ ଦେବର୍ଷି, କଣ ଖାଇବେ ଆପଣ?
କୁହ,
କଣ ଖାଇବେ?
ତୁମେ ଦେବରାଜ ଇନ୍ଦ୍ର, ଯାହା ଦେବ ତା ଖାଇବା।
ମାଗି ଖାଇବେ?
ମାଗି ନା
ନା, ଡେରି ହେଇଯିବ।
ମ୍ୟାଗି ଡେରି ହବ, ଆଉ କଣ ଦବ?
ହଁ, ଚାଉମିନ।
ଇନ୍ଦ୍ର ଦେବର୍ଷିକି ଦଉଛନ୍ତି ଚାଉମିନ।
ହଁ,
ହଉ ଦିଅ, ସେ ଡେରି ହବ, ଶୀଘ୍ର କଣ ହବ?
ସେ ଡେରି ହେଇଯିବ।
ଶୀଘ୍ର ଦିଅ।
ଚାହା ଟିକେ।
ଚା
ହଁ,
ଚା ଶୀଘ୍ର ହେଇଯିବ।
ହଉ ଦିଅ, ଚା ଡେରି ହବ, ତାହେଲେ ଶୀଘ୍ର କଣ ହବ?
ସିଏ ତ ଡେରି ହେଇଯିବ। ହଁ ହଁ, ରୋଷେଇ ଟିକେ କରିଦଉଛି।
ବସିଥିଲି।
ଦେବର୍ଷି, କେତେ କାର୍ଯ୍ୟ ଆଗମନ ପୁରକୁ ମୋହର, କହିବ କି ବ୍ରହ୍ମାଙ୍କ କୁମର?
ସତେ ଇଏ ବୋଧେ ଗଣକବି ବୈଷ୍ଣବ ପାଣିଙ୍କର ଗୀତି ନାଟ୍ୟ କରୁଥିଲା।
ହଁ ପରା।
ତୁ ଭାଇ ମୁଁ ଆସିଛି ଆପଣଙ୍କ ପାଖକୁ ଗୋଟେ ଗୁରୁତ୍ୱ କାର୍ଯ୍ୟରେ।
କଣ କାମ କୁହନ୍ତୁ?
ପଦବୀ ରହିବନି।
ମୋ ପଦବୀ ରହିବନି? କୋଉଥିପାଇଁ? କଣ ହେଇଛି କୁହନ୍ତୁ ଦେବର୍ଷି।
ରମ୍ଭ କୁରମ୍ଭଙ୍କର ଏପରି ନିଗୁଢ ତପସ୍ୟା ମୁଁ ଦେଖିଲିଣି, ତୁମ ପଦବୀ ଛଡ଼େଇ ନେବେ,
ଏହେ। ଦେବର୍ଷି,
ତୁମ ଇନ୍ଦ୍ରପଦ ରହିବନି।
କେମିତି ରକ୍ଷା ହବ?
ଗୋଟିଏ କାମ କରିପାରିବ?
ଦେଶ ଭଲେ।
ଗୋଟିଏ କାମ କରିପାରିବ ତୁମେ?
କଣ କହ?
ଇଏ ଅଚ୍ୟୁତ ଆପଣଙ୍କର ସାରଳା ଦାସଙ୍କ ଚଣ୍ଡୀ ପୁରାଣ ମତ ମୁଁ ଆପଣମାନଙ୍କ ଆଗରେ। ତୁମେ ଗୋଟିଏ କାମ କରିପାରିବ?
କୋଉ କାମ?
ଜଣେ ମରିବ।
ଜଣେ?
ହଁ, ଯିଏ କଣ ତପସ୍ୟା କରୁଛି ଜଳ ଭିତରେ।
ଆମ
ସେଠି ସାରଳା ଦାସ କହିଛନ୍ତି ଜଳ ଭିତରେ ପଶିକି ସେ ତପସ୍ୟା କରୁଛି।
ଆଜ୍ଞା।
ତୁମେ ଗୋଟିଏ କାମ କରିବ?
କୋଉ କାମ କହ?
କହିଲେ ଗ୍ରାହ ରୂପକୁ ତୁମ୍ଭେ କରିଧାର, ଗ୍ରାହ ରୂପକୁ ତୁମ୍ଭେ କରିଧାର, ତୁମ୍ଭକୁ ବିନାଶିବ, ତୁମ୍ଭକୁ ବିନାଶିବ
କୁହନ୍ତୁ ଦେବର୍ଷି।
ରମ୍ଭ ତପସ୍ୟା କରୁଛି ପଞ୍ଚାଗ୍ନି।
ଆଜ୍ଞା।
ନିଆଁ ଭିତରେ।
ଅଗ୍ନି ଭିତରେ।
ତା ଦେହ ତାତୁ ନାହିଁ।
ଇଏ କରମ୍ଭ ଜଳରେ ତପସ୍ୟା କରୁଛୁ, ତୁମେ ଗ୍ରାହ ରୂପରେ, ଗ୍ରାହ କହିଲେ କୁମ୍ଭୀର ରୂପରେ ଯାଇ ତାକୁ ମାରିଦିଅ।
ସିଏ କୋଉଠି? ମୁଁ ଯିବି?
ଏଠି ମାରିଲେ ନିଜ ସ୍ୱାର୍ଥ ରକ୍ଷା ପାଇଁ କିଏ ସେ ଇନ୍ଦ୍ର ଚଳିବ।
ନା।
ଆଜ୍ଞା।
ଏଠି ସେ ଯୋଉ କଥା କହୁଥିଲେ ଜେନା ଭାଇ, ଯେ ତପସ୍ୟା କରୁଥିଲେ ଶିବ, ଶିବ ତପସ୍ୟା କରୁଥିଲେ, କିନ୍ତୁ ଇଏ ତାଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ ଗଲେ କିଏ?
ହଁ। ହଁ।
ଆପଣମାନଙ୍କର କନ୍ଦର୍ପ।
କନ୍ଦର୍ପ ବା।
ଆଜ୍ଞା।
କନ୍ଦର୍ପ ଜଳି ପଡି ପାଉଁଶ ହେଲା, ହେଲେ ତା ଭାର୍ଯ୍ୟା କାହିଁ ବିଧବା ହେଲା ନାଇଁ ରେ?
ହଁ।
ହେଇଛି ସାରେ, ରତି ବିଧବା ହେଇଛି?
ନା, ସେ ଖବର ପାଇନି।
ମଉସା, ରତି ବିଧବା ହେଇଛି କି?
ନା।
ହେଇଛି। ସେତିକି ନୁହଁ, ସତ୍ୟ ଯୁଗରେ ଗୋଟେ ପୁରୁଷ ମଲା, ସ୍ତ୍ରୀ ବିଧବା ହେଲାନି।
ଆଉ ଜରି।
ସତ୍ୟ ଯୁଗରେ ପୁରୁଷ ମରି ନାହିଁ, ସ୍ତ୍ରୀ ବିଧବା ହେଇଛି।
ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ପୁରୁଷ କିଏ ମରିଗଲା, ତା ସ୍ତ୍ରୀ ବିଧବା ହେଲାନି।
ହଁ। ତାପରେ?
ତ୍ରେତୟା ଯୁଗରେ ପୁରୁଷ ମରି ନାହିଁ, ସ୍ତ୍ରୀ ବିଧବା।
ହଁ।
ଦ୍ୱାପର ଯୁଗରେ ପୁରୁଷ ମରିଗଲା, ସ୍ତ୍ରୀ ବିଧବା ହେଲାନି।
ସ୍ତ୍ରୀ। ହଁ।
ଦ୍ୱାପର ଯୁଗରେ ପୁରୁଷ ମରି ନାହିଁ, ସ୍ତ୍ରୀ ବିଧବା।
କହିଲେ।
କଳି ଯୁଗରେ ଗୋଟିଏ ପୁରୁଷ ମଲେ ଗୋଟେ ସ୍ତ୍ରୀ ବିଧବା ହବ ନାହିଁ।
ନା।
ଆଉ ଗୋଟେ ପୁରୁଷ ମରିନି, ତା ସ୍ତ୍ରୀ ବିଧବା ହେଇଯାଇଥିଲା ରେ।
ସେଇଟା ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ମୁଁ ମରିନି, ବିଧବା ଦିଥର ଭତ୍ତା ପଇସା
କଳି ଯୁଗରେ ଗୋଟିଏ ପୁରୁଷ ମରି ନାହିଁ, ତା ସ୍ତ୍ରୀ ବିଧବା ହେଇଛି। ଖାଲି ଟିକିଏ ସୂଚଉଛି। କହିଲା ନଈରେ ବାଳିଆ ଚହଟିଲା, ନଈରେ ବାଳିଆ ଚହଟିଲା, ନଈରେ ବାଳିଆ ଚହଟିଲା, ନଈରେ ବାଳିଆ ଚହଟିଲା, ସିନ୍ଧିଲ ବାଟ ସିନ୍ଧିଲ କଜଳ, ସିନ୍ଧିଲ ବାଟ ସିନ୍ଧିଲ କଜଳ, ସିନ୍ଧିଲ ବାଟ କଜଳ ସିନ୍ଦୁର, ସିନ୍ଧିଲ ବାଟ କଜଳ ସିନ୍ଦୁର, ପୁଣି ଚାଖିଆ ନେଉଥିଲା। ଏଇ ନାଇଁ ଆଜ୍ଞା।
ହେଇଛି।
ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ତେଣୁ ଛାଡ଼ନ୍ତୁ ସେ କଥା, ତ ଦ୍ୱିତୀୟ କଥା।
ଏଇ। ହଁ।
ତେଣୁ ହଜୁରେ, ଏଇ ନ୍ୟାୟରେ କନ୍ଦର୍ପ ସିନା ମଲା,
ଆଜ୍ଞା।
ମଲା।
କିନ୍ତୁ କନ୍ଦର୍ପର ସ୍ତ୍ରୀ ବିଧବା ହେଲା ନାହିଁ।
ସାର୍, କେମିତି ବିଧବା ହେଲାନି?
ସେ କନ୍ଦର୍ପ ପୁଣି ଜନ୍ମ ନେଲା ଯଦୁବଂଶରେ ଦ୍ୱାପର ଯୁଗରେ।
ନା ନା, ପଦ୍ମନା ହେଇଥିବ।
କଣ ହେଲା? ପ୍ରଦ୍ୟୁମ୍ନ, ମୀନକେତନ, କନ୍ଦର୍ପ ଦର୍ପ କୋନଙ୍ଗ, କାମ ପଞ୍ଚ ସରସ୍ମର, ସମ୍ବରାରୀ ମନସିଜ, କୁସୁମ ସୁରନ୍ୟଜ, ପୁଷ୍ପ ଧନ୍ୱାରତିପତି, ମକର ଧ୍ୱଜ ଆତ୍ମଭୂ।
ହଁ। ଏ। ହଁ। ମାର। କେତେ ନା।
କୃଷ୍ଣଙ୍କର ପୁତ୍ର ରୂପରେ ସେ ପାଇଲା ତାକୁ କିଏ ଆସେ? ରତି।
ରତି।
ଛାଡ଼ନ୍ତୁ, ସେଥିରୁ କିଛି ମିଳୁନାହିଁ,
ସିଆଡ଼େ
ନା।
ମୁଁ ଆଉ ସାଡ଼କୁ ଯାଉନାହିଁ।
ନା।
ତେଣୁ ଏଇ ନ୍ୟାୟରେ ଇଏ ଗ୍ରାହ ଉପରେ ଇନ୍ଦ୍ର ତାକୁ ବଦ୍ଧ କଲେ।
ହଁ।
କାହାକୁ? ରମ୍ଭ ଭାଇ କରମ୍ଭ।
କରମ୍ଭକୁ।
କରମ୍ଭକୁ।
କିନ୍ତୁ ଯେତେବେଳେ ବଦ୍ଧ କରିଦେଲେ,
ଏ।
ହଁ।
ଦେବର୍ଷି ନାରଦ କହିଲେ ଅଡୁଆ ହେଇଗଲା।
ଆଉ କଣ ହେଲା?
ଆରେ ୟାକୁ ତ ବଦ୍ଧ କରିଦେଲେ ଇନ୍ଦ୍ର କଣ ନା ଗ୍ରାହ ରୂପରେ, କୁମ୍ଭୀର ରୂପରେ କରମ୍ଭକୁ।
ଆଜ୍ଞା।
ଇଏ ରମ୍ଭ ତପସ୍ୟା କରୁଛି, ଯଦି ମାରିଦବ ସବୁ ସରିଯିବ।
ତାହେଲେ।
ରମ୍ଭ ଯଦି ମରିବ ତାହେଲେ ମା ସେ ପାରିବନି, ଗର୍ବ ଖର୍ବ ହେଇପାରିବନି, ଦୁର୍ବାର ଦୁର୍ମୟ ଦୁରାଚାରୀ ମରିପାରିବେନି।
ନା।
ତେଣୁକରି ସିଏ ବିଳମ୍ବ ନ କରି ଦେବର୍ଷି ନାରଦ ପହଞ୍ଚିଗଲେ ରମ୍ଭ ପାଖରେ।
ହଁ।
କହିଲେ, ରମ୍ଭରେ,
କଣ କି ମଉସା?
ହଁ।
ତୋ ଭାଇ କରମ୍ଭକୁ ଯେମିତି ଇନ୍ଦ୍ର ଗ୍ରାହ ରୂପରେ ମାରିଛନ୍ତି ପାଣିରେ ବୁଡେଇ,
ଆହା,
ହଁ।
ତତେ ମାରିବା ସାର ହବ। ରମ୍ଭ ଆଉ ବିଳମ୍ବ କଲା?
କଣ କଲା?
କଣ କଲା?
ଅଗ୍ନିକି ତପସ୍ୟା କରୁଥିଲା ରମ୍ଭ।
ହଁ।
କହିଲା, ଇଏ ତପସ୍ୟାରେ ଅଗ୍ନି ସନ୍ତୁଷ୍ଟ ହେବେ ନାହିଁ।
ନା।
ତେଣୁ କଲା କଣ?
କଣ?
ଇଏ ନିଜ ହାତରେ ନିଜ ଶିର କାଟି, ନିଜ ହାତରେ ନିଜ ଶିର କାଟିଲା, ବୈଶ୍ୱାନର ଦେବଙ୍କୁ, ବୈଶ୍ୱାନର ଦେବଙ୍କୁ ସମର୍ପି ସମର୍ପି ଦେଲା। ବୈଶ୍ୱାନର
କଣ କଲ ସାର୍? ଚାହା ଢାଳିଦେଲ।
ନିଜ ହାତରେ ନିଜ ଚା ଫା କୋଉଠି ଅଛି ମୁଁ ଦେଖିଛି ନା?
ତମେ ଦେଖିକି ଖାଇବ ନା ଆଉ।
ମୁଁ ତ ଗାୟକ, ଚା ପିଇବିନି, ତୁମେ କାହିଁ ପିଇବ?
ନା ପିଉନା କାହିଁକି?
ଶୁଣ, ଏଠି ସାରେ ଶୀଘ୍ର କେମିତି ବର ପ୍ରାପ୍ତି ହବ, ସେ କଣ କଲା ନା ନିଜ ଶିରକୁ ନିଜ ହାତରେ କାଟିକିରି ଅଗ୍ନିକି ଫିଙ୍ଗିଲା।
ହଁ, ଫିଙ୍ଗିଲା।
ଯେତେବେଳେ ଅତି କଷ୍ଟ ହେଇଗଲା ତପସ୍ୟା, ଆବିର୍ଭାବ ହେଲା ଅଗ୍ନି ଦେବତା।
ଆଜ୍ଞା।
ବାହା
କ୍ଷମା କରିବା ଆଜ୍ଞା, ଅଗ୍ନି ସେଠି ବ୍ୟକ୍ତି ରୂପକୁ ଧାରଣ କଲେ।
କଲେ
ହଁ।
ଅଗ୍ନି ଶକ୍ତି ବ୍ୟକ୍ତି ରୂପକୁ ଧାରଣ କରି ସେଠି ସେ କଣ କଲେ?
ଶକ୍ତି କହିଲ ଆଜ୍ଞା ମଉସା,
ଡାକିଲେ, କଲେ, ଏ ପୁଅ ରମ୍ଭ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ।
ମଉସା।
ଗୋଳମାଳ କରନି, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ତୁମେ ଯାହା ମାଗିବ ମୁଁ ତାହା ଦେବି।
ଏଣିକି ମାଗିବେ ଏଥର ନା
ଇଏ କଣ ଛାଡ଼ିଲା?
ଆଚ୍ଛା।
ଯାହା ପିଅ ଆମ ଗାଁ କହିଲେ ଆମେ ଛାଡ଼ିବୁନି।
ହଉ, ଇଏ ମୁଁ ମାଗିବି ଯେ ସାର୍ ଟିକେ ମୁଁ ଏଇଠି ଆପଣଙ୍କ ଉପରେ ଗୁରୁତ୍ୱ ଦଉଛି, କାହିଁକି ନା କବି ନ ଆସିଲେ ଏ ମଞ୍ଚରେ କବି ମରିଯିବେ।
ଆଜ୍ଞା।
ଏଠି ରମ୍ଭ ଭାରି ଚାଲାକ, କହିଲା କାଳେ ସେମିତି ମାଗିଦେଲେ ଅଡୁଆ ହବ।
ହଁ।
କହିଲା ଆପଣ ମତେ ଦେବେ ଯେ ସତ୍ୟ କରନ୍ତି, ସତ୍ୟ ନ କଲେ ମୁଁ କେବେ ବର ମାଗିବି ନା। ଏଠି ଗପରେ ପାଲା ହବନି, ଆଳଙ୍କାରିକ ପାଲା, କବିଙ୍କ ଅଳଙ୍କାରରେ ପାଲା ହବ।
କିନ୍ତୁ ଚାହା ପିଇକି ପାଲା କରିବ।
ହେ ପୁଅ, ତପସ୍ୟା ସତ୍ୟ ଯେତେବେଳେ କଲେ କିଏ ବୈଶ୍ୱାନର ବହ୍ନି ଅନଳ କୃଷାନୁ କୃଷ୍ଣ ପ୍ରସର୍ପଣ ଅଗ୍ନି, ସେତିକି ବେଳେ ସେ ହାତ ଯୋଡ଼ିଦେଲା ରମ୍ଭ, କହିଲା ହେ ଅଗ୍ନି ଦେବତା, ଆପଣ ସତ୍ୟ କଲେ, ସତ୍ୟର ମହିମା ଆପଣ ଜାଣିଛନ୍ତି,
ନିଆଁ ନିଆଁ ଅଗ୍ନି
ହଁ।
ତଥାପି ମୁଁ ସୂଚେଇ ଦଉଛି।
କହିଲ।
କୁହନ୍ତୁ।
ଆଚ୍ଛା, ଗୋଟିଏ ସାଧାରଣ ଲୋକ ଜଣେ ଜ୍ଞାନୀ ଲୋକକୁ ଯଦି କହିବ ଆଜ୍ଞା ସତ୍ୟ ମହିମା ଆପଣ ଜାଣିଛନ୍ତି, ଏଇଟା ଅଶୋଭନୀୟ ନୁହଁ।
ହଁ
ହଁ।
କିନ୍ତୁ ଏଠି ରମ୍ଭ ଅଗ୍ନି କି କହୁଛି ଆପଣ ସତ୍ୟର ମହିମା ଜାଣିଛନ୍ତି, କଣ ପାଇଁ କହୁଛି ନା ସତ୍ୟ କରିଛନ୍ତି ମାଗିବ ରମ୍ଭ, କାଳେ ଗୁରୁତ୍ୱ ନଦେବେ ଅଗ୍ନି।
ହଁ। କାହିଁକି?
ତେଣୁ ସେ କଥାଟା ଉପରେ ଗୁରୁତ୍ୱ ଦେଇକି ଯେତେବେଳେ ଜଣେ ଧନୀ ଲୋକ ଠାରୁ ଗରିବ ଆଶା କରିଥାଏ ଯେ ମତେ ଟଙ୍କା ଦେବେ ମୋ ଝିଅ ବାହାଘର, ସେ କହେ ହଁ ଦେବି, ନା ସତ କହୁଛନ୍ତି ତ ଠିକ ସେତେବେଳକୁ ଦେବେ ତ।
ଆହା
ଏଇ ନାଁରେ ରମ୍ଭ ସତ୍ୟ କରେଇଲା,
କଲା
କରିଲା।
କହିଲା ଆଜ୍ଞା ଆପଣ ସତ୍ୟ କରିଛନ୍ତି, କିନ୍ତୁ ସତ୍ୟ ଏକ ସ୍ୱତନ୍ତ୍ର ମାର୍ଗ।
ହଁ।
ହଁ
ମାଗ।
ସାର୍ ମାନେ ଆଜି ଆପଣ ବିଳମ୍ବିତ ରାତ୍ରିରେ କିଏ ଭୋଗିଥିବେ, କିଏ ରୋଗୀ ଥିବେ, କିଏ ଖାଇଥିବେ, କିଏ ଖାଇନଥିବେ, ଆଜି ଏତେ ପରିଶ୍ରମ କରିଛନ୍ତି କଣ ପାଇଁ?
ହଁ କହିଲ ଆଜ୍ଞା ହଁ
ଟିକେ ଧର୍ମ ଅର୍ଜନ କରିବା ପାଇଁ। ନାଇଁ ଆଜ୍ଞା, ଟିକେ ଧର୍ମ ଅର୍ଜନ କରିବା ପାଇଁ ବସିଛନ୍ତି। ମୋ କଥା ଶୁଣିବେ, ମୋ କଥା ନୁହଁ, ଠାକୁରଙ୍କ କଥା, କବିଙ୍କ କଥା।
ଆଉ ପ୍ରଭୁଙ୍କ
ଆଜ୍ଞା।
ସାର୍ ତାହେଲେ ଧର୍ମର ବାଟ କେତେଟା?
ସାର୍ କହିଲ,
ଧର୍ମର ବାଟ କେତେଟା?
ସାର୍ କହିଦଉନାହାନ୍ତି।
ର ମନୁ କହିଲେ ଧର୍ମ ଅର୍ଜନ କରିବା ପାଇଁ ହେଲେ ବାଟ ହଉଛି 10ଟା।
10ଟା ବାଟ
10ଟା।
କାହିଁ ଏ ଧର୍ମ ବାଟ କଥା କହିଲି ନା ଏ ଧର୍ମର 10 ବାଟ ଭିତରେ ସତ୍ୟ ଅଛି।
କହିଲ। ହଁ,
ରମ୍ଭ କହୁଛି ଦେବର୍ଷି ଅଗ୍ନି ଦେବତାଙ୍କୁ, ହଁ, କହିଲା ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ୟଧି ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣ।
10ଟା ବାଟ।
ଇଏ 10ଟା ବାଟ ଗଣିଲେ
ହଁ,
ଆଜ୍ଞା।
ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ।
1 2 3 4 5 6 7 8 ଲାଇନ।
ଲାଇନ ନା ଜେନେରେଟର?
ନାଇନ କର ଅକ୍ରୋଧ।
9, 10,
ଇଏ 10ଟା ଭିତରେ ସତ୍ୟ ହଉଛି ଗୋଟିଏ ବାଟ
ବାଟ।
ବାଟ।
ନାଇଁ।
ଆ
ୟାର ଓଡ଼ିଆ ପଦ ମୁଁ ଆପଣମାନଙ୍କ ଆଗରେ ସୂଚଉଛି।
ଏ
ଗାୟକ ରତ୍ନ ଲୋକନାଥ କର।
ହଁ।
କର।
ମୁଁ କହିଥିଲି ପ୍ରଭାତ ଶାନ୍ତ ସ୍ମୃତି ଚାରଣ ସଭାରେ, ଆପଣ ଶୁଣିଥିବେ ୟୁଟ୍ୟୁବ ଚ୍ୟାନେଲରେ ଯେ ହେ ପ୍ରଶାସନିକ କ୍ଷେତ୍ରରେ ଥିବା ପଦାଧିକାରୀ ମାନେ, ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସମସ୍ତ ବରେଣ୍ୟ ଗାୟକ ମାନେ, କୌଣସି ଯୁବ ଗାୟକକୁ ରତ୍ନ ଉପାଧି ଦିଅ ନା।
ହଁ। ହଁ।
ନା।
ରତ୍ନ ଉପାଧି କି ଏମାନେ ହଜମ କରିପାରୁନାହାନ୍ତି। ଠିକ ନା ଭୁଲ?
ନା।
ଠିକ।
ରତ୍ନ ଉପାଧି ଜଣିଆ ଗାୟକ ହଜମ କରିଥିଲେ, ସେ ଗାୟକ ରତ୍ନ ହରିନାଥ।
ହରିନାଥ।
ସ୍ୱୟଂ ଭଗବାନ ଆଶୀର୍ବାଦ କରିଥିଲେ ବି ସୁଦ୍ଧା ପାରିଲେନି ପଣ୍ଡିତେ ଲୋକନାଥ କର, ଚାଲିଗଲେ।
ବେ।
ତେଣୁ ଏଇ ନ୍ୟାୟରେ ସେଇ ଲୋକନାଥ କରଙ୍କର ଗୋଟିଏ ପଦ ସତ୍ୟ ଉପରେ ସେ ଲେଖିଛନ୍ତି, ରମ୍ଭ ଅଗ୍ନି ଦେବତାଙ୍କୁ କହୁଛି
ଆଜ୍ଞା।
ବା।
ଆଜ୍ଞା।
ହଁ।
ହଁ।
କହିଲା ସତ୍ୟଟି ଅଟେ ସୀମା ପରମ, ସତ୍ୟଟି ଅଟେ
ଧୀରେ ଧୀରେ।
ସତ୍ୟଟି ଏ ସଂସାରେ, ସତ୍ୟଟି ଏ ସଂସାରେ ଶ୍ରେଷ୍ଠ ସମ୍ପଦ ହେ ସତ୍ୟ ଉପରେ। ଆରେ ସବୁ ପ୍ରତିଷ୍ଠିତ, ସବୁ ପ୍ରତିଷ୍ଠିତ ଏ ଚରାଚରେ ଆରେ ସତ୍ୟ ଉପରେ। ସବୁ ପ୍ରତିଷ୍ଠିତ, ସବୁ ପ୍ରତିଷ୍ଠିତ ଏ ଚରାଚରେ। ସାର୍, ଆପଣ କାହିଁ ଘଣ୍ଟା ଦେଖୁଛନ୍ତି? ଘଣ୍ଟା ଦେଖିଲେ ନା ମୋ ଦେହରୁ ନିଆଁ ଖସି ଯାଉଛି।
କେତେଟା ହେଲାଣି ଅନୁମାନ?
ସବୁ ପ୍ରତିଷ୍ଠିତଟିଏ ସଚରାଚରେ,
ଜରେ।
ହଁ।
ସତ୍ୟ ଉପରେ ସବୁ କିଛି ନାଇଁ ଆଜ୍ଞା?
ବେ। ଆଜ୍ଞା ଆଜ୍ଞା।
ସତ୍ୟକୁ ଛାଡ଼ିଦେଲେ ଚଳିବ ନା?
ନା।
ମୁଁ ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ପଦ ଗାଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର।
ବେ।
ଆଜ୍ଞା।
ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଆପଣ ମନ ଉଣା କରିଛନ୍ତି ମୁଁ ଜାଣିଛି, କିଛି ଚିନ୍ତା କରିବାର ନାହିଁ।
କାହିଁକି? ନା।
ଆସନ୍ତା ବର୍ଷକୁ ଆପଣ ଶୁଣିବେ, ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ। ଅବଶ୍ୟ 2 ଦିନ ପାଇଁ ଦୁଇ ପ୍ରକାର, ଗୋଟେ ଚୌପଦୀ, ଗୋଟେ ଦୋହା ମୁଁ ଆପଣଙ୍କର ଗାଇବି। ଇଏ ସବୁ ତା ଭିତରେ ଆପଣଙ୍କର ଖଞ୍ଜି ହେଇଯାଇଥିବ। ଅମର କୃତି କାବ୍ୟ ବାରିଦ ବିଳାସ, ସୁଧା ନିଧି, ରାମଦାସ ବିଳାସ ଏବଂ ରସ ତରଙ୍ଗ ଅମର କୃତି।
ଏ।
ଆମର କିଛି ନାହିଁ, ଆପଣ ଲେଖିବେ, ଆପଣଙ୍କ ଲେଖାକୁ ଆମେ ଗାଇକି ପାଲା ଗାଇବୁ। ଆପଣଙ୍କ ପରି କବି କିଛି ଏ ପୁଅ।
ଆମର ପଇସା ହବ। ଆଜ୍ଞା ଆଜ୍ଞା, ମତେ
ତେଣୁକରି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, ବାବୁରେ, ଏ ଦୁନିଆରେ
କଣ କହିଲେ? ଆରେ
ହଁ।
ସତ୍ୟ ଅଟେ ସବୁଠାରୁ ଶ୍ରେଷ୍ଠ।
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 ସତ୍ୟକୁ ଛାଡ଼ିଲେ ବଞ୍ଚ?
ନା।
ନା।
ତୁ ଯଦି ମିଛ କହିବୁ ଥରେ, ଆଜ୍ଞା ଆପଣ ଗୋଟେ ଜାଗାରେ ମିଛ କହିଦେବେ ବା ଗୋଟେ ମଣିଷକୁ ଜଣେ ମାରୁଛି,
ହଁ। ହଁ।
ଆଜ୍ଞା।
କେହି ଜଣେ ଦେଖିଦେଲା, କହିଲା ଆରେ ଆରେ, ଆରେ, ଇଏ ତ ଦେଖିଦେଇଛି, ମୁଁ ଭାବିଥିଲି ମିଛ କହିବି, ୟାକୁ ବି ମାରିଦବ।
ହୁଁ। ମାରିଦବା।
ତେଣୁକରି ଗୋଟେ ଥର ଯଦି ଆପଣ ମିଛ କହିବେ, ପାଲା ଗାୟକ ଅଛନ୍ତି, ତାଙ୍କର ବର୍ଷକୁ 3 ଥର ବଡ ବୋଉ ମରୁଛି।
ହଁ। ବେଶ।
ଆମେ ରଖିଛୁ କଲ, ଆଉ ଗୋଟେ ଜାଗାକୁ ଏଇ ଡେଟ୍ରେ ପହଞ୍ଚିଲା, ଆଜ୍ଞା ଆମେ 10,000 ଦବୁ ନା?
ହଁ।
ଠିକ ଅଛି ଆଜ୍ଞା, ଆମ ବଡ ବୋଉ ମରିଗଲା। କେତେ ଥର ତ ବଡ ବୋଉ ମରୁଛି ଗାୟକ, ସଇଲା କାମ।
ହଁ।
କିନ୍ତୁ ସେଇ ବେଳକୁ ଆଜିକାଲି ଯୁବକମାନେ ଭାରି ଚାଲାକ, ଅଲଗା ନମ୍ବର ଫୋନ କରିଦେଲେ।
ହଁ।
ଆଜ୍ଞା।
ସାଢେ ପ୍ରଥମ ଥାକ ଯୋଉ ଗାୟକ ହଉଥିବ ମୃଦଙ୍ଗ ଶୁଣିବ, କଣ ଆଜ୍ଞା କହୁଥିଲେ ବଡ ବୋଉ ମରିଛି, ପାଲା ଶୁଭୁଛି ନା? ନାଇଁ ନାଇଁ, ଆମ ଗାଁରେ ଗୋଟେ ପୂଜା ପାଲା ହଉଥିଲା ତ ଆସିଥିଲି। ଆଉ ଥରୁଟିଏ ମିଛ କହିଲା, ତାକୁ ଘୋଡେଇବା ପାଇଁ କହିଲା, ଥରୁଟିଏ ଯେବେ କହିବ ମିଛ,
ଥରୁଟିଏ ଯେବେ କହିବ ମିଛ, ପଛକୁ ପଛ, ମିଛ ଲାଗିଥିବ ପଛକୁ ପଛ।
ମିଛ ଲାଗିଥିବ ମନ୍ଦ କାମ କଲେ
ଥରେ ମନ୍ଦ କାମ କଲେ ଥରେ, କଲେ ଥରେ, ମନ୍ଦ କାମ କଲେ ଥରେ।
ମନ୍ଦ କାମ ତାକୁ ଢାଙ୍କିବାକୁ ବହୁତ ମନ୍ଦ,
ତାକୁ ଡାକିବାକୁ ବହୁତ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ମନ୍ଦ,
ତାକୁ ଡାକିବାକୁ ବହୁତ
କରିବାକୁ ପରେ ପରେ ଯେ। ତେଣୁକରି ଥରୁଟିଏ ଯଦି ମିଛ କହିବେ, ତାକୁ ଢାଙ୍କିବାକୁ ଆଉ ଗୋଟେ ମିଛ, ଆଉ ଗୋଟେ ମିଛ, ଆଉ ଗୋଟେ ମିଛ।
ଆଜ୍ଞା।
ବେ।
ସେଇଥିପାଇଁ ପିଲାଦିନୁ କହିଛନ୍ତି ମଧୁବାବୁ,
କଣ?
କଣ କହିଲେ?
କହିଲେ ଏ ପିଲାମାନେ ଯିଏ ସ୍କୁଲକୁ ଯାଉଛ ଶୁଣ, ମୁଁ ଲେଖିଛି। କହିଲେ ବାଳକେ ମୋର ବୋଲ କର,
ଏ ବାଳକେ ମୋର ବୋଲ କର,
ଇଏ ସତ୍ୟ ପାଳିବ ନିରନ୍ତର,
ସତ୍ୟ ପାଳିବ ନିରନ୍ତର।
ଇଏ ସତ୍ୟ ହିଁ ଏକା ବଳିଆର।
ସତ୍ୟ।
କୋଉ କବିଙ୍କର କେତେ ଶିଖିଛ ବୋଲ?
ବାহ।
ଗପ କଣ ଏଠି କହୁଛ?
ଏ ସାର୍
ଗପ କହୁଛ କଣ? ନାତୁଣୀ କି ଶୁଆଉଛି ଜେଜେମା।
ସେ ପୁରା ଏପଟେ ସିଆଡ଼େ ଅନେଇ।
ଚୁପ୍। ତେଣୁ ପଣ୍ଡିତେ, ସତ୍ୟ ହଉଛି ସବୁ କିଛି। କିନ୍ତୁ ଗୋପବନ୍ଧୁ ଦାସ ଗୋଟିଏ କଥା କହିଲେ।
ସାର୍, ସିଏ କଣ କହିଲେ?
କହିଲେ, ମଣିଷ
କଣ କହିଲ?
ମିଛ କହିଲେ ବିଜୟ ହବ, ମିଛ କହିଲେ ମଙ୍ଗଳ ହବ, ମୁଁ ଜାଣିଛି।
ହଁ। ହଁ।
କିନ୍ତୁ ମନର ଇଏ ଦୁନିଆରେ ସମସ୍ତଙ୍କର ପରାଜୟ ଅଛି।
ହେଲେ
ଆଜି ଯିଏ ଯୁବକ ସେ କାଲିକି ବୃଦ୍ଧ, କିନ୍ତୁ ଜଣକୁ କେହି ପରାସ୍ତ କରିପାରିବେ ନା।
ବୁଢା ହବ। ହଁ, ଜାଣିଛି ଆଜ୍ଞା।
ସେ କିଏ?
ଧନୀ ଲୋକ।
ରଘୁନାଥ ନା ଧନୀ ଲୋକ। ଆଜି ଯିଏ ଧନୀ କାଲି ସେ କଣ? ଗରିବ। ମନେକର ତୁ ଧନୀ, ତୋ ପିଲାମାନେ ହେଲେ ଅମଣିଷ। ଧନକୁ କଣ କଲେ? କୁମାର୍ଗରେ ଖର୍ଚ୍ଚ କଲେ। ମୁଁ ଗୋଟିଏ କଥା ଆପଣମାନଙ୍କୁ ସୂଚେଇବି, କୃଷ୍ଣ ପ୍ରସାଦ ବସୁଙ୍କ ଲେଖା।
ହଁ।
ସାର୍, ଆପଣ କହିବେ ମୁଁ କୋଟିପତି, ଯେତିକି ରଖିଛି, ଘର ଭଡା ଆସୁଛି, ବ୍ୟାଙ୍କ ବାଲାନ୍ସ ଅଛି, ତାରି ସୁଧରେ ତ ମୋର 10 ପୁରୁଷ ଚଳିଯିବେ।
ହଉ। ହଁ। ବେଶ।
କିନ୍ତୁ ନା, ଆପଣଙ୍କ ପିଲାମାନେ ଯଦି ଅର୍ଥଟାକୁ କୁମାର୍ଗରେ ଖର୍ଚ୍ଚ କଲେ କଣ ହବ ଜାଣନ୍ତି?
ବେଶ। କହିଲ।
ହଁ, ଲେଖିଲେ କୃଷ୍ଣ ପ୍ରସାଦ ବସୁ, କଣ ହୁଏ ବାବୁରେ?
କଣ?
ଆଜ୍ଞା।
ଯଦି କୁମାର୍ଗରେ ଖର୍ଚ୍ଚ କଲୁ ତାହେଲେ ଜାଣିବୁ ସର୍ବନାଶ ହେଇଯିବ।
ତାହେଲେ ଟଙ୍କା ହେଲା ଆଉ।
ହୁଁ?
ଆଜ୍ଞା।
କୁମାର୍ଗରେ ଖର୍ଚ୍ଚ କଲେ ସର୍ବନାଶ ହେଇଯିବ।
ଏ ମୋର ପୁରା ସେଇଆ ହଉଛି ରେ।
ହୁଁ?
ଆଉ ବଡ ପୁଅ ସବୁ ମଦ ଖାଇକି ଉଡଉଛି ଆଉ।
କଣ ହେଲା?
ବଡ ପୁଅ ମଦ ଖାଇ ସବୁ ଉଡଉଛି।
କୁମାର୍ଗରେ ଖର୍ଚ୍ଚ ହେଇଗଲା, ଆଉ ଅଣ୍ଟୁଛି?
ହେଲା ଆଉ। ଆଉ ଅଣ୍ଟୁଛି କଣ, ମୁଁ ତ ଘରକୁ ଗୋଟେ ବଳଦ କରିପାରୁନି, ଦାଣ୍ଡ ଘରଟା ତିଆରି କରିପାରୁନି, ଟିଭିରେ ମୁଁ ବ୍ୟାଟେରୀ ପକେଇ ପାରୁନି।
ପଡେ।
କିରେ, କୁମାର୍ଗେ ହୋଇଲେ ବି ଅର୍ଥ ହୋଇବ ମଙ୍ଗଳ। କୁମାର୍ଗେ ଅର୍ପିତ ଧନଟି ହୁଏ ସର୍ବମଙ୍ଗଳ। କୁମାର୍ଗରେ ଖର୍ଚ୍ଚ କଲେ ଲକ୍ଷ ଅର୍ଜିଲେ ପକ୍ଷକୁ
ନା।
ନା।
ଅର୍ଜିଲେ ପକ୍ଷକୁ ଅଣ୍ଟିବନି।
ଠିକ।
ନା।
ଜଣେ ଜଣେ କହନ୍ତି ନା, ଆମେ ଏତେ ରୋଜଗାର କରୁଛୁ, କାହିଁ ଆମକୁ ଅଣ୍ଟୁନି?
ବେଶ।
ସେ ଆମ ଘର ଭାଗ ଭୁଲୁ ନା, ଘର ଭାଗ ଠିକ, ତୁମେ କୁମାର୍ଗରେ ଅର୍ଥ ଅପଚୟ କରୁଛ।
କରୁଛ।
ତେଣୁ ହେ ବିଦ୍ୱାନ,
ହଁ, ଠିକ।
ତେଣୁ କରି ଇଏ ଦୁନିଆରେ ଧନୀ ଜିତିବ?
କୋଉ ମାର୍ଗ ତ? ହଁ, ଧନୀ। ନା।
ଇଏ ଦୁନିଆରେ ଜଣକୁ କେହି ପରାସ୍ତ କରିପାରିବେନି।
ସାର୍, ସେ ଜଣ କି?
ଗୋପବନ୍ଧୁ ଦାସ ଲେଖିଲେ।
ଆଉ ପରେ ବେଶ।
ଆଗକୁ ଆଗେଇବା ନା। କହିଲା, ଅନ୍ୟାୟ ନୀତି ମିଥ୍ୟା ଅତ୍ୟାଚାର ମାନେ ଅବଶେଷେ, ମାନେ ଅବଶେଷେ ମାନେ ଅନ୍ୟାୟ ନୀତି ମିଥ୍ୟା ଅତ୍ୟାଚାର, ଅନ୍ୟାୟ ନୀତି ମିଥ୍ୟା ଅତ୍ୟାଚାର। ଜଗତସିଂହପୁର ବ୍ରେକ୍
କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖ।
ତା ପାରିକୁଦରେ ନାହିଁ। ଅନ୍ୟାୟ ନୀତି ମିଥ୍ୟା ଅତ୍ୟାଚାର ମାନେ ଅବଶେଷ ସତ୍ୟ ପାଖେ ହାର।
ଆଖି ପଳେଇଲା।
ୟାଙ୍କୁ କିଛି କହି ହଉନି, ମୋ ବିବେକ ବାଧା ଦଉଛି।
ସାର୍, କାହିଁକି?
ସେ ଧୀର ନମ୍ର ଶାନ୍ତ ଭଦ୍ର ଗାୟକ, ତାଙ୍କୁ ଆମେ କଣ କହିବୁ?
ହଁ। ତଥାପି କହ।
ହେ ବିଦ୍ୱାନ ମଣ୍ଡଳୀ, କେବଳ ଖାଲି ପଇସା ନଉଛୁ ବୋଲି ଟିକେ ଜମା ହବ ବୋଲି କହିବା କଥା, ନହେଲେ ମୋର ଇଚ୍ଛା ନାହିଁ ଗୌର ସାର୍।
ଆଜ୍ଞା। ହଁ।
ତେଣୁ ଏଇ ନ୍ୟାୟରେ ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର ଦିନେ ହାର ମାନିବ ସତ୍ୟ ପାଖରେ।
ନା। ଏ ହେ। ବେଶ। ହଁ ହଁ। ସତ୍ୟ ପାଇ।
ଗୋପବନ୍ଧୁ ଦାସ ଆଣିଲେ କୋଉଠୁ ନା ବେଦ କହିଛି ସତ୍ୟଂ ମେବ ଜୟତେ, ନାଇଁ ସତ୍ୟଂ ବଦ ଧର୍ମଂ ଚର।
କୋଉଠୁ? ଜୟତୀ। ହଁ।
ତାହେଲେ ଏଠି ଏତେ କବି କହିଲା ବେଳେ ସତ୍ୟ ଉପରେ ଗୁରୁତ୍ୱ ଦେଲା ବେଳେ ରମ୍ଭ କହୁଛି ଅଗ୍ନି।
ଏ ସତ୍ୟ କରୁଛ ମତେ
ଅଚ୍ୟୁତ ନନ୍ଦଙ୍କର ବୋଲିଥିଲି, ସେ କହିଛନ୍ତି ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ହବ ତାହେଲେ ଆଜ୍ଞା ସତ୍ୟ କହିବା
ଜୟ।
ହଁ।
ନା ମିଥ୍ୟା କହିବା?
ମିଛ କହିବା।
ୟାର ଉପରେ ତର୍ଜମା କର।
ହଁ।
ଅନେକ କବି କହିଛନ୍ତି ସତ୍ୟ କହିବା ହବ ମଙ୍ଗଳ, କିନ୍ତୁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ କଳି ଯୁଗରେ ସତ ଯେ କହିବ ସେ ମାଡ଼ ଖାଇବ।
ମଙ୍ଗଳ।
ତାହେଲେ ଆମେ ସତ କହିବା ନା ମିଥ୍ୟା କହିବା?
ମିଛ କହିବା।
ହଁ, ମିଛ କହିବା?
ମିଛ କହିବା। ସତ କାହିଁ ମାଡ଼ ଖାଇବା?
ତୁ ମୂର୍ଖ ସାରୁକୁ ଯାଇନୁ ବୋଲି କହିଲୁ।
ତଥାପି ମୁଁ ପ୍ରଥମ ପାସ୍ କରିଛି।
ତାହେଲେ ସତ କହିବା କି ମିଛ କହିବା?
ଏ
ତାକୁ ଦେଖିବାକୁ ପଡିବ ଅନ୍ଧ କବି ଭୀମ ଭୋଇ କଣ ଲେଖିଲେ।
ସାରେ, ଭୀମ ଭାଇ କଣ କହିଲେ?
ସେଇ କବି କହିଦେବେ ସମସ୍ୟା, କବି କରିବେ ସମାଧାନ। ଏଠି ଭୀମ ଭୋଇ କହିଲେ, ସତ୍ୟ ସତ୍ୟର ଦୋଛକିରେ ଠିଆ ହେଲେ ତୁ ସତ କହିବୁ ନା ମିଛ କହିବୁ?
ଦେଖି କଣ କହୁଛନ୍ତି।
ସ୍ତୁତି ଚିନ୍ତାମଣି।
କହନ୍ତୁ।
କଣ କହିଲେ?
ହଁ।
କହିଲା, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା
ମୋତେ ହେଉ
ଭଲାରେ,
ଏହି ଆଜ୍ଞା ମୋତେ ହେଉ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ,
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ।
ଆଉ ଏ ଯଶ
ଭଲାରେ
ଯଶ। ସତ୍ୟରେ ମରେ କି ତରେ, ମତେ କିଏ ନିନ୍ଦା କରନ୍ତୁ କି ପ୍ରଶଂସା କରନ୍ତୁ, ମୁଁ ସତ୍ୟ କହିବି, କହିବି, କହିବି।
ସତ୍ୟ, ବା
କିନ୍ତୁ ସାଡ଼କୁ ଯାଉନି।
ନା।
ଏମିତି ପରିସ୍ଥିତି ଅଛି, ସତ କହିଲେ ଆପଣ ଯେତିକି ପୁଣ୍ୟ ଅର୍ଜନ ନ କରିବେ, ମିଛ କହିଲେ ତାଠାରୁ ଅଧିକ ପୁଣ୍ୟ ଅର୍ଜନ କରିବେ।
ସାର୍, ମିଛ ତ ପାପ, କିନ୍ତୁ ପୁଣ୍ୟ ଆସିବ।
କୋଉ ଜାଗାରେ ସତ୍ୟ ଠାରୁ ମିଥ୍ୟାରେ ବେଶୀ ପୁଣ୍ୟ, ସେ ବିଷୟଟାକୁ ସେ କ୍ଲିୟର କଲେନି।
ପୁଣ୍ୟ। ସାର୍, ଟିକେ ଠିଆ ହୁଅନ୍ତୁ।
ଏକ ବିଶେଷ ଘୋଷଣା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ପବୀର ସନାତନ ଦାସ।